ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ସୁଭାଷ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି, ଏ ଆଉ ଡ୍ରେସଟା ଦେଖି ତ ଜାଣିସାରିବେ ଆଜି ମୁଁ କୁଆଡ଼େ ଯିବି। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ରବିବାର ଆଜି ଜୋମାଟୋ ଯିବାର ଅଛି। ଆଉ ଆଜି ଅଫର୍ ବି ବହୁତ ଜବରଦସ୍ତ ଦେଇଛି। ତ ଅଫର୍ଟା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇକି, ଏବେ ମୁଁ ଖାଇନାହିଁ ଏତେ ପର୍ଯ୍ୟନ୍ତ, ଦୁଇଟା ଖାଇ ଖୁଆଇକି ଜଲ୍ଦି ଜଲ୍ଦି ବାହାରି ଯିବା। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ଆଜିର ଅର୍ଣ୍ଣିଂଟା କେମିତି କ'ଣ ହେଉଛି। ଆଉ ଆଜିର ଖାଇବାରେ ହେଇଛି ଭାତ, ଆଉ ଏଟା ନାଡ଼ି ଆଳୁ ଝୋଳ, ଆଉ ଏଟା ବାଇଗଣ ଆଳୁ ଭଜା, ଆଉ ଏଟା ବିଲାତି ଖଟା। ତ ଅଲରେଡ଼ି ଲେଟ୍ ବି ହେଲାଣି, ତ ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇବା। ଆଉ ଆମର ନାଡ଼ି ନାଡ଼ି କୁହନ୍ତି, ଆମର କ'ଣ କୁହନ୍ତି। ତ ଚାଲ, ଆଉ ଲେଟ୍ କରିବା, ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇବା। ତ ସାଙ୍ଗମାନେ, ଏବେ ମୋର ଖିଆପିଆ ସରିଗଲା। ଆଉ ଏବେ ମୁଁ ରେଡ଼ି ହେଉଛି ଯିବା ପାଇଁ। ରେଡ଼ି ତ ଅଲରେଡ଼ି ହେଇସାରିଲେଣି। ତ ଯିବା ଆଗରୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। କାଲି ହେଉଛି ଦିୱାଲି। ତ ଦିୱାଲି ପାଇଁ ଏଠି ପଟାକା ଆସିଛି, ଦେଖନ୍ତୁ। ଆମର ଏଇଟା ଚକୋଲେଟ୍ ବମ୍, ଆଉ ଏଟା ବିଡ଼ି ବମ୍, ଆଉ ଏଟା କ'ଣ କୁହନ୍ତି ଜାଣେନି, ଆଉ ଗୋଟେ ଝରାବତୀ, ଆଉ ଗୋଟେ ଏପଟେ ଅଛି, ଦେଖନ୍ତୁ, ଏପଟେ ବି ଅଛି। ତ ଏଇଟା କାଲି ରାତିରେ ପୁରା ଜବରଦସ୍ତ ଭିଡ଼ିଓ ହେବାର ଅଛି। ତ ଆପଣଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ହେଉଛି ସାଇ, ସାଇର ବାଣ ବେପାର କରୁଛୁ ଏଠି। ତ ଚାଲ, ଆଉ ଲେଟ୍ ନ କରି ଆଉ ଯିବା, ପଳେଇବା। ଆଉ ଏବେ ମୁଁ ମୋ ବ୍ୟାଗ୍ଟା ଦେଖାଉଛି। ତ ବ୍ୟାଗ୍ ଭିତରେ ଏଇଟା କ'ଣ? ଏଇଟା ହେଉଛି ରେନିକୋଟ୍ ଅଛି, କାଳେ ବର୍ଷା ଏକା ହେବ। ଏଇଟା ପାଣି ବୋଟଲ, ଆଉ ଏଇଟା ଏମିତି ଖାଲି ବୋଟଲ, କିନ୍ତୁ ଏଠି ମୁଁ ରଖିଛି ଚକୋଲେଟ୍। ତ ଚକୋଲେଟ୍ ଏକା ସେମିତି ଟିକେ ମନେ ହେଲେ ଖାଇଦେବି। ଆଉ ତ ଚାଲନ୍ତୁ, ଆଉ ଲେଟ୍ ନ କରେ, ଏବେ ଅପେକ୍ଷା କରୁଛି ଫାଷ୍ଟ ଅର୍ଡ଼ର। ଫାଷ୍ଟ ଅର୍ଡ଼ର ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଫାଇନାଲି ମୋର ଫାଷ୍ଟ ଅର୍ଡ଼ର ଆସିସାରିଛି। କେତେ ଟଙ୍କା ଆସିଛି? 2 କିଲୋମିଟର ଯିବ, 32 ଟଙ୍କା ଦେବ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂରଣ କରିଦେବା। ଆଉ ତ ସାଙ୍ଗମାନେ, ମୁଁ ଫାଷ୍ଟ ଲୋକେସନ୍ ଆସି ମୁଁ ପହଞ୍ଚି ଯାଇଛି। ଆଉ ଏଇଟା ହେଉଛି ଦୋକାନ ଲୋକେସନ୍। ତ ଚାଲନ୍ତୁ ଯିବା, ପିକଅପ୍ କରିବା। ଆଉ ପହଞ୍ଚି ଯାଇଛି ବୋଲି ମାର୍କ କରିଦେବା। भैया, 9868। ओके, पिकअप करता हूँ। ତ ଚାଲ, ଫାଇନାଲି ଆମକୁ ଅର୍ଡ଼ରଟା ମିଳିସାରିଛି। ତ ଚାଲନ୍ତୁ ବ୍ୟାଗ୍ର ଟିକେ ରଖିବା। ତ ଏଟା ମୁଁ ବ୍ୟାଗ୍ର ରଖିଦେଇଛି। ତ ଖାଇବାଟା ଆକ୍ସେପ୍ଟ କରିଦେଇଛି, ରେଟିଂ ଦେଇଦେବା। ତାପରେ ଯିବା ଆମ କଷ୍ଟମରକୁ ଦେବା ପାଇଁ। ଲୋକେସନଟା କେଉଁଠି କଷ୍ଟମରର? ନିୟରେଷ୍ଟ 2 କିଲୋମିଟର। ତ ଚାଲ, ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ପଳେଇବା। ତ ଫାଇନାଲି ମୁଁ ଲୋକେସନ୍ ବି ପହଞ୍ଚି ଯାଇଛି। ଆଉ ଟିକେ ସବମିଟ୍ ମାରିଦେବା। ଏଇଟା ହେଉଛି ଲୋକେସନ୍, ଦେଖ, ସେକେଣ୍ଡ ଫ୍ଲୋର୍, ହାଉସ୍ ନମ୍ବର 11, ରଥ ସ୍ୱପ୍ନେଶ୍ୱରୀ। ଏଇଟା ହେଉଛି, ଦେଖନ୍ତୁ, ରଥ ସ୍ୱପ୍ନେଶ୍ୱରୀ ଏଇଟା ହେଉଛି। ତ ଯିବା ଭିତରକୁ, ଦେବା ପାଇଁ ଯିବା। ଆଉ ଚାଲ, ସେକେଣ୍ଡ ଫ୍ଲୋର, ହାଉସ୍ ନମ୍ବର 11। चलो चलो चलो, ସେକେଣ୍ଡ ଫ୍ଲୋର। ତ ଏଇଟା ହେଉଛି ସେ ରୁମ୍ଟା। ତ ଏପଟେ ବି ମୁଁ କଥା ହେଇସାରିଛି, କଷ୍ଟମର କହିଲା ଚେୟାର ରଖିବା ପାଇଁ, ତ ମୁଁ ଏଇଟା ଚେୟାର ରଖିଥିଲି। ତ ଏବେ ରଖିଥିଲି, ମୋର ଫାଷ୍ଟ ଅର୍ଡ଼ର ବି କମ୍ପ୍ଲିଟ୍ ହେଇଛି। ଆଉ ଅର୍ଡ଼ରଟା କେତେ ଟଙ୍କା ମିଳୁଛି ଆପଣଙ୍କୁ ବି ମୁଁ ଦେଖାଉଛି। ରେଟିଂ ଦେଇଦେବା। 32 ଟଙ୍କା ମାନେ ଦେଖନ୍ତୁ, 2.3 କିଲୋମିଟରକୁ ନା 2.5 କିଲୋମିଟର ପାଖାପାଖି। 2.5 କିଲୋମିଟର ଦେଲା କେତେ? 32 ଟଙ୍କା 84 ପଇସା। ଚଳିବ। ତ ଚାଲନ୍ତୁ ନେକ୍ସଟ ଅର୍ଡ଼ର ମାରିଦେବା। ତ ଏପଟେ ନେକ୍ସଟ ଅର୍ଡ଼ର ମାରୁତେ ମାରୁତେ ପୁଣି ଆଉ ଗୋଟେ ଅର୍ଡ଼ର ପୁଣି ଚାଲି ଆଇଲା। ମାନେ କମ୍ପ୍ଲିଟ୍ ମାରିତେ ମାରିତେ ପୁଣି ଆଉ ଗୋଟେ ସେକେଣ୍ଡ ଅର୍ଡ଼ର ମୋର ଆସିଯାଇଛି ଅଲରେଡ଼ି। ସେକେଣ୍ଡ ଅର୍ଡ଼ରଟା କେତେ ଟଙ୍କା? 4.46 କିଲୋମିଟର ଯିବା ପାଇଁ ପଡ଼ିବ ଆଉ ଦେବ 56 ଟଙ୍କା। ତ ଚାଲନ୍ତୁ ଏଇଟା ବି କମ୍ପ୍ଲିଟ୍ କରିକି ଦେଖିବା କେମିତି କ'ଣ ଦେଉଛି ଆର୍ନିଂଟା। ତ ଏଇଟା ଜଲ୍ଦି ଆକ୍ସେପ୍ଟ କରିଦେବା। ଆକ୍ସେପ୍ଟ କରିଦେଇଛି। ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆପଣଙ୍କୁ ଯେଉଁ କହିଥିଲି ଅର୍ଡ଼ର ଆର୍ନିଂଟା, ତ ଆଜି ଅଫର୍ଟା କେମିତି କ'ଣ ଅଛି ଦେଖାଉଛି। ଅର୍ଡ଼ର ଏଟା 20 ତାରିଖ, ମାନେ ଏଇଟା କାଲିକା ଦିୱାଲି ସ୍ପେଶାଲ୍ ଅଛି, ଦେଖନ୍ତୁ। ଛାଡ଼, କାଲିକା ଛାଡ଼, ଆଜିକା ଦେଖାଉଛି। ସଣ୍ଡେ ସ୍ପେଶାଲ୍ ଅଫର୍, ମାନେ 29ଟା ଅର୍ଡ଼ର କରିବୁ, ନହେଲେ 1300 କଲେ, 10ଟା ଗିଗା କମ୍ପ୍ଲିଟ୍ କଲେ 575 ଟଙ୍କା ଏକ୍ସଟ୍ରା ଇନସେଣ୍ଟିଭ୍ ଦେଉଛି। ତ ମୁଁ ଆଜି ପ୍ଲାନିଂ ଅଛି ସଣ୍ଡେ ସ୍ପେଶିଆଲ୍ ଇନସେଣ୍ଟିଭ୍ଟା। ସଣ୍ଡେ ସ୍ପେଶିଆଲ୍ ଇନସେଣ୍ଟିଭ୍ କ'ଣ? 19ଟା ଅର୍ଡ଼ର କରିବି ପ୍ଲସ୍ 7ଟା ଗିଗା, ମାନେ ମିନିମମ୍ 10 ଘଣ୍ଟା କାମ, 9 ଘଣ୍ଟା କି 10 ଘଣ୍ଟା କାମ କଲେ ଗିଗା ଟାର୍ଗେଟଟା ପୂରଣ ହେବ। ତ ମୋତେ 19ଟା ଅର୍ଡ଼ର ପ୍ଲସ୍ 7ଟା ଗିଗା କମ୍ପ୍ଲିଟ୍ କଲେ, 7ଟା ଗିଗା କମ୍ପ୍ଲିଟ୍ କଲେ ଏପଟେ ମୋତେ 600 ଟଙ୍କା ଏକ୍ସଟ୍ରା ଦେବ। ନହେଲେ 19ଟା ଅର୍ଡ଼ର କରିବ, ନଚେତ୍ ତା ବଦଳରେ ବି ଏମିତି କଲେ ବି ହେବ। 910 ଟଙ୍କା ଯଦି ଆର୍ନିଂ ହେଇଯିବ ଆଉ ଗିଗା 7ଟା କମ୍ପ୍ଲିଟ୍ କରିଦେଲେ ତ 600 ଟଙ୍କା ମିଳିଯିବ। ଆଉ ତା'ର ଲଗ୍ଇନ୍ ଆୱାର ହେଉଛି 7ଟାରୁ 10ଟା, 7ଟାରୁ 10ଟା ଲଗ୍ଇନ୍ ଆୱାର। ଆଉ ଡିଟେଲ୍ସ ଭିତରେ ଗଲେ କଣ୍ଡିସନ୍ ହେଉଛି ଗୋଟେ କି ଅର୍ଡ଼ର କ୍ୟାନସଲ୍ କରିବୁନି, ଡିନାଇଲ୍ କରିବୁନି, ଆଉ ଗୋଟେ ଗିଗା ଇନକମ୍ପ୍ଲିଟ୍ କଲେ ବି ଚଳିବ। ମାନେ ଏମିତି ସବୁରୁ ଗୋଟେ ଗୋଟେ କଲେ ଚଳିବ, ଏକ୍ସଟ୍ରା ହେଲେ ଅଫର୍ଟା ସେ ଦେବନି। ତ ଆଜିର ଆର୍ନିଂଟା କିଛି ଏମିତିକା ଅଛି। ଦେଖିବା, ଆଜି ରାତି 10ଟା ପର୍ଯ୍ୟନ୍ତ କାମ କରିବା ଆଉ ଦେଖିବା କେମିତି କ'ଣ ଆର୍ନିଂ ହେଉଛି। ତ ସାଙ୍ଗମାନେ, ସେକେଣ୍ଡ ଅର୍ଡ଼ର ପାଇଁ ମୁଁ ପହଞ୍ଚି ଯାଇଛି ଲୋକେସନ୍। ଏଟା ହେଉଛି ଆମର ସେକେଣ୍ଡ ଅର୍ଡ଼ରଟା ଆମର ହେଉଛି ବିରିୟାନୀ ଜେଷ୍ଟର। ତ ବିରିୟାନୀ ଜେଷ୍ଟର ଅର୍ଡ଼ରଟା ଅଛି। ତ ଦେଖିବା ଅର୍ଡ଼ରଟା ଆମର ରେଡ଼ି ହେଲା କି ନାହିଁ। ଦେଖିବା ଅର୍ଡ଼ରଟା। ହଁ, ଅର୍ଡ଼ରଟା ଅଲରେଡ଼ି ରେଡ଼ି ହେଲାଣି। ଆମର ନମ୍ବରଟା ହେଉଛି 2946। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆଉ ଆମର 2946 ଅର୍ଡ଼ରଟା ମାଗିବା। ଆଉ भैया, 2946 food ready. हाँ, पिकअप करता हूँ।
0269 0269।
ତ ଫାଇନାଲି ମୋର ସେକେଣ୍ଡ ଅର୍ଡ଼ର ବି ମୁଁ ପିକଅପ୍ କରିସାରିଛି। ତ ଏବେ ଚାଲନ୍ତୁ ଯିବା ସେକେଣ୍ଡ ଅର୍ଡ଼ରଟା ଦେବା ପାଇଁ। ଆଉ ଚାଲନ୍ତୁ, ଆଉ ଏଠି ମୁଁ ସେକେଣ୍ଡ ଅର୍ଡ଼ରଟା ରଖିଦେଇଛି, ଆଉ କେତେ ବାଟ ଯିବାର ଅଛି ସେଟା ଆପଣମାନଙ୍କୁ ଦେଖାଉଛି। CBR six floor. Okay, go to the map. ସାଙ୍ଗମାନେ ଦେଖନ୍ତୁ, ଆମର ଏଟା 4.3 କିଲୋମିଟର ଅଛି। ତ ଚାଲନ୍ତୁ ଯିବା, ଗଲେ ଆପାର୍ଟମେଣ୍ଟରେ ପୁଣି ଆପଣଙ୍କୁ ଦେଖାଉଛି ପହଞ୍ଚିଗଲା ପରେ। ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ଫାଇନାଲି ମୋର ସବୁ ସେକେଣ୍ଡ ଅର୍ଡ଼ର ଥିଲା। ତ ସେକେଣ୍ଡ ଅର୍ଡ଼ରଟା ମୁଁ ଦେବା ପାଇଁ କଷ୍ଟମର ଲୋକେସନକୁ ପହଞ୍ଚି ଯାଇଛି। ତ ଏଟା ହେଉଛି 604 ରୁମ୍ ନମ୍ବର ଅଛି। ତ ଚାଲନ୍ତୁ, ଅଲରେଡ଼ି ମୁଁ ପହଞ୍ଚିକି ସିକ୍ୟୁରିଟି ପାଖରେ ଏଣ୍ଟ୍ରି କରିସାରିଛି, ତ ସେଟା ମୁଁ ଆଉ ଦେଖେଇ ପାରିଲିନି ଆପଣଙ୍କୁ। ତ ଚାଲନ୍ତୁ ଏକାଥରେ ଯିବା, ରୁମ୍ରେ ଦେବା। ତ ଆଉ ଦେଖନ୍ତୁ, ଆପାର୍ଟମେଣ୍ଟଟା କିଛି ଦେଖିବା ପାଇଁ ଏମିତିକା ଅଛି, ବଡ଼ ବଡ଼ ବିଲ୍ଡିଂ। ଆଉ ଏପଟରେ ଏମିତି କିଛି ସିନେରୀ ଅଛି, ଦେଖନ୍ତୁ, ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଆଉ ଲେଟ୍ ନକରି ଚାଲନ୍ତୁ ରୁମ୍ ନମ୍ବରରେ ଯାଇ ଦେଇଦେବା। ଚାଲ। ଏଟା ହେଉଛି ଲିଫ୍ଟ। ଲିଫ୍ଟ ଭିତରେ ମୁଁ ଏଣ୍ଟ୍ରି କରିଯାଇଛି। ଆଉ ଏଟା ମୋର ସିକ୍ସ ଫ୍ଲୋର୍ ଯିବାର ଅଛି। ସିକ୍ସ ଉପରେ ପ୍ରେସ୍ କରିଥିଲି। ଆଉ ଏଠି ଲେଖା ହେଇଛି, ଯେତେ ଉପରକୁ ଯିବ ସେଠି ଗୋଟେ ଗୋଟେ ଏମିତି ଫ୍ଲୋର୍ ଦେଖେଇବ। ଫାର୍ଷ୍ଟ ଫ୍ଲୋର୍ ଦେଖେଇଲା। ସାଙ୍ଗମାନେ, ଏମିତିକା ଜୋମାଟୋ, ମାନେ ବାଙ୍ଗାଲୋରରେ ଆମେ ଏମିତିକା କରିବା ଜୋମାଟୋ। ତ ଆମ ଓଡ଼ିଶାରେ କେମିତି, ଓଡ଼ିଶାରେ ବି ହେଉଛି, ହେଲେ କେମିତି କ'ଣ ହେଉଛି ସେଇଟା ତ ମୁଁ ଜାଣିନି। ତ ଦେଖିବା କ'ଣ କେମିତି ହେଉଛି। ତ ଫାଇନାଲ୍ ଦେଖନ୍ତୁ, ସିକ୍ସ ଫ୍ଲୋର୍ ପହଞ୍ଚିଗଲି। ଖୋଲିଟା ସିମ୍ ସିମ୍, ହଁ, ଖୋଲିଗଲା। କେତେ ଥିଲା? 604। ଏଇଟା 605, ତା ପରଟା। ଆଉ ଏଇଟା ଦେଖନ୍ତୁ, 604। କଲିଂ ବେଲ୍ଟା କେଉଁଠି ଅଛି ଗୋ? Thank you. ତ ଫାଇନାଲି ମୋର ସେକେଣ୍ଡ ଅର୍ଡ଼ର ବି ଦିଆ ସରିଯାଇଛି। ଆଉ ଏବେ ସବମିଟ୍ଟା ମାରିବା, ଦେଖିବା କେତେ ଟଙ୍କା ମିଳୁଛି। ଚଲୋ ଚଲୋ ଚଲୋ। ମାନେ 25 ମିନିଟ୍ର 5.2 କିଲୋମିଟର ଦେଲା, 50, ମାନେ 53 ଟଙ୍କା 80 ପଇସା ଦେଲା। ଆଉ ତ ଚାଲନ୍ତୁ ନେକ୍ସଟ ଅର୍ଡ଼ର ଅପେକ୍ଷା କରିବା। ୱାଓ, ଦେଖନ୍ତୁ, ଏବେ ମୋର ଥାର୍ଡ଼ ଅର୍ଡ଼ର ଆସିଯାଇଛି। ଥାର୍ଡ଼ ଅର୍ଡ଼ରଟା ଅଛି 60 ଟଙ୍କା 51 ପଇସା। ଏପଟେ ମୁଁ ଲିଫ୍ଟରେ ତଳକୁ ମାରିଦେଇଛି ଯିବା ପାଇଁ। ତ ଚାଲନ୍ତୁ, ଏଟା ଲେଟ୍ ନ କରି ଆଉ ଜଲ୍ଦି ଜଲ୍ଦି ଆକ୍ସେପ୍ଟ ବି କରିଦେବା, ନହେଲେ କଟିଯିବ।
ତ ସେ ଥାର୍ଡ଼ ଅର୍ଡ଼ର ଆମର ଆକ୍ସେପ୍ଟ ହେଇଗଲା। ତ ଏବେ ଯିବା ତଳକୁ। ତ ସାଙ୍ଗମାନେ, ଥାର୍ଡ଼ ଅର୍ଡ଼ର ପାଇଁ ବି ମୁଁ ଲୋକେସନ୍ ପହଞ୍ଚି ଯାଇଛି। ଆଉ ଏଇଟା ଟିକେ ଲଙ୍ଗ୍ ହେଇଗଲା, କାରଣ ବହୁତ ଲମ୍ବା ଥିଲା। ତ ଚାଲନ୍ତୁ, ପହଞ୍ଚି ଯାଇଛି, ସବମିଟ୍ ମାରିବା। ଅର୍ଡ଼ର ଏତେ ପର୍ଯ୍ୟନ୍ତ ରେଡ଼ି ବି ହେଇନି। 0933। ଠିକ୍ ଅଛି, ରେଡ଼ି ହେଲେ ଆକୁ ପିକଅପ୍ କରିବା। ଆଉ ଫାଇନାଲ୍ ଏବେ ମୋର ରେଡ଼ି ହେଇଗଲା। ଦେଖନ୍ତୁ, "Order is ready, pick up now." ତ ଚାଲ ଭିତରକୁ ଯିବା ଆଉ ପିକଅପ୍ କରିବା। ऊपर भैया। ତ ଆମର ଗାଡ଼ି ଉପରେ ଦେଉଛନ୍ତି। ତ ଚାଲ ଯିବା ଆଣିବା ଆଉ। भैया, 0933। ଏଠି ମୋ ଅର୍ଡ଼ରଟା ଅଛି। भैया, 0933 ले लिया। ଏଇଟା ହେଉଛି ମୋ ଅର୍ଡ଼ରଟା। ଚାଲ ପିକଅପ୍ ବି କରିଦେବା। କେତେ କିଲୋମିଟର ଅଛି? 5.1 କିଲୋମିଟର, 57 ମିନିଟ୍ ଲାଗିବ। ତ ଚାଲ ଖାଇବାଟା ନେଇକି ବ୍ୟାଗ୍ରେ ରଖିଦେବା। ମିଳିଗଲା ଥାର୍ଡ଼ ଅର୍ଡ଼ର। କୁହନି, ଆଜି ପ୍ରବଳ ଖରା, ମାନେ ବହୁତ ଖରା, ମାନେ ଗରମ ଲାଗୁଛି ବହୁତ। ତାପରେ ପୁଣି ଗରମରେ ହେଲମେଟ୍ ପିନ୍ଧିଲାକୁ ନା ଆହୁରି ବେଶୀ ଗରମ ଲାଗୁଛି। ଚલો ବ୍ୟାଗ୍ରେ ରଖିଦେବା। ଆଉ ଏବେ ବ୍ୟାଗ୍ରେ ଫ୍ୟାଗ୍ରେ ରଖିଦେଲି, ଏବେ ଯିବି। ତାପରେ ଏଇଟା କେଉଁଠି ରଖିଲି ଗୋ? ଚାଲ ଷ୍ଟାର୍ଟ କରିବା, ଯିବା। ଆଉ ନା ଫାଇନାଲ୍ ଏବେ ମୁଁ 3 ନମ୍ବରର ଯେଉଁ ଲୋକେସନ୍ ଦିଆଯାଇଥିଲା, ତ 3 ନମ୍ବର ଅର୍ଡ଼ରର ଯେଉଁ କଷ୍ଟମର ଅଛନ୍ତି, ତ କଷ୍ଟମର ଲୋକେସନ୍ ମୁଁ ପହଞ୍ଚି। ଆଉ ଦେଖନ୍ତୁ, ହାଉସ୍ ନମ୍ବର ଏଇଠି 35 ଲେଖା ହେଇଛି। ତ ବିଲ୍ଡିଂଟା ବି ହେଉଛି ହାଉସ୍ ନମ୍ବର 35। ତ କଷ୍ଟମରକୁ ମୁଁ କଲ୍ କରିବି ବୋଲି ଭାବୁଥିଲି, କିନ୍ତୁ କଷ୍ଟମର ଆସିକି ଅଲରେଡ଼ି ଆସିକି ନେଇସାରିଲେଣି ଫୁଡ଼ଟା। ତ ମୋ ପାଇଁ ବି ଭଲ ହେଲା, ମୋତେ ଉପରକୁ ଆଉ ଯିବା ପାଇଁ ପଡ଼ିଲାନି। ତ ଏମିତିକା କଷ୍ଟମର ମିଳିଲେ ବହୁତ ଭଲ ଲାଗେ, କାରଣ କିଏ ସେ ସିଡ଼ିରେ ମିଡ଼ିରେ ଉଠିକି ଯିବ? ତ ଏମିତି କଷ୍ଟମର ଆସନ୍ତି, ନେଇଯାଆନ୍ତି। ତ ଚାଲନ୍ତୁ ଅର୍ଡ଼ରଟା ସବମିଟ୍ ମାରିବା ଆଉ ଅପେକ୍ଷା କରିବା ନେକ୍ସଟ ଅର୍ଡ଼ର ପାଇଁ। ଚାଲ ଅର୍ଡ଼ର ଦେଇଦେବା, କେତେ ଟଙ୍କା ମିଳୁଛି ଦେଖିବା। 3 4 ସବମିଟ୍। ହଁ, 55 ମିନିଟ୍ ଲାଗିଗଲା। ଆଉ 9.4 କିଲୋମିଟର 73, ବହୁତ କମିଗଲା। ଜୋମାଟୋ କ'ଣ କରୁଛୁ ରେ? ତ ଚାଲ ଏବେ ଅପେକ୍ଷା କରିବା ନେକ୍ସଟ ଅର୍ଡ଼ର ପାଇଁ। 4 ନମ୍ବର ଅର୍ଡ଼ର ଆସିଯାଇଛି। ତ 2.38 କିଲୋମିଟର ପିକଅପ୍ କରିବା ପାଇଁ ଯିବା ପାଇଁ ପଡ଼ିବ। ଆଉ ଡ୍ରପ୍ ରହିଛି 4.8 କିଲୋମିଟର। ଆଉ ସେ କେତେ 50, ମାନେ 52 ଟଙ୍କା 60 62 ପଇସା ଦେବ ବୋଲି କହୁଛି। ଫାଇନାଲି 4 ନମ୍ବର ଅର୍ଡ଼ର ପାଖକୁ ପହଞ୍ଚି ରେଷ୍ଟୁରାଣ୍ଟ ପହଞ୍ଚି ଯାଇଛି। ତ ରେଷ୍ଟୁରାଣ୍ଟ ଅଛି ଆମର ନନ୍ଦନର। ତ ଏଇଠି ନନ୍ଦନ ପାଲେସ୍ର ଆଣିବାର ଅଛି। ଏଇଟା ଦେଖନ୍ତୁ, ନନ୍ଦନ ପାଲେସ୍। ତେବେ ମୁଁ ଯିବି ଆଣିବା ପାଇଁ। ଏ ଦେଖନ୍ତୁ, ଏଠି ଆମର ଜୋମାଟୋ ଭାଇ ବି ଗୋଟେ ଅଛନ୍ତି। ଏଇଟା ଦେଖନ୍ତୁ, ଆମେ ଗୋଡ଼ ହାତ ସବୁ ଚାଲୁଛି, ତଥାପି ଆମେ ଜୋମାଟୋ କରୁଛୁ। ତ ତାଙ୍କର ଦେଖନ୍ତୁ, ମାନେ ଅକ୍ଷମ ବି ଅଛନ୍ତି, ତଥାପି ସେ ଜୋମାଟୋ କରୁଛନ୍ତି। ଦେଖନ୍ତୁ କେତେ ସାରା ଭିଡ଼ ଅଛି।
भाई देखो भाई, कितना लेट हो रहा है भाई?
भैया, 4669। ଏଠି ଏଣ୍ଟ୍ରି କରତେ ପଡ଼ିବ ଗୋ। 4669।
4864। 4864। भैया, रेडी होगा?
भाई देखो भाई, उसका आइटम बाकी है।
बाकी है, पहले भी रेडी दिया ना।
हमारा भैया, 4669 food ready.
कितना रेडी हो गया?
भैया, 4669 food ready. ଭାଇ, दे दियो भाई। 4669। ତ ଫାଇନାଲି ମୋତେ ମୋ ଅର୍ଡ଼ର ମିଳିସାରିଛି। ତ ଏମିତି ଛୋଟ ଅର୍ଡ଼ର, ଛୋଟ ଅର୍ଡ଼ରଟା। ତ ଚାଲନ୍ତୁ ଯିବା, 4 ନମ୍ବର ଅର୍ଡ଼ରଟା ଦେଇଦେବା। ଦେଇକି ପୁଣି ଆଉ ଗୋଟେ ଅର୍ଡ଼ର କରିବା। ତ ଚલો ଆଉ ଲେଟ୍ ନକରି ଜଲ୍ଦି ଜଲ୍ଦି ଯିବା। ଅଲରେଡ଼ି ମୋର ବି ଲେଟ୍ ହେଲାଣି ଆଜି, ଏତେ ବେଶୀ ହେଇପାରେ ନାହିଁ। ତ ଦେଖନ୍ତୁ, ଏଠି ମାନେ ଆମର ଗୋଡ଼ ହାତ ଥାଇକି ବି ଆମେ କରୁଛୁ ନ କରୁଛୁ ବୁଲୁଛୁ, କିନ୍ତୁ ଏଠି ଭାଇଙ୍କର ଗୋଟେ ମାନେ ଗୋଡ଼ ହାତ ତ ଚାଲ, ତମ ଗାଡ଼ି ବ୍ୟାଗ୍ରେ ରଖିଦେବା। ତ ଫାଇନାଲି ଏବେ ଚାଲନ୍ତୁ ଯିବା ଲୋକେସନ୍କୁ ଦେବା ପାଇଁ। ଏବେ ମୁଁ 4 ନମ୍ବର ଯେଉଁ ଅର୍ଡ଼ର ଥିଲା, ଅର୍ଡ଼ର ଯେଉଁ କଷ୍ଟମର ଅଛନ୍ତି, ତ କଷ୍ଟମର ଏଇଟା ଗୋଟେ ଆପାର୍ଟମେଣ୍ଟ ଗୋଟେ। ତ ଏବେ ମୁଁ ଫାଇନାଲି ଆପାର୍ଟମେଣ୍ଟ ପହଞ୍ଚି ଯାଇଛି ଆଉ ଗେଟ୍ ପାଖରେ ତ ଏଣ୍ଟ୍ରି କରିକି ଅଲରେଡ଼ି ଆସିସାରିଛି। ତ ଏବେ ମୁଁ ଯାଉଛି, ରୁମ୍ ନମ୍ବର ହେଉଛି କ'ଣ 809। ତ ଚାଲନ୍ତୁ ଯିବା ଆଉ ଅର୍ଡ଼ରଟା ଦେଇ ଆସିବା। ତ ଆପାର୍ଟମେଣ୍ଟରେ ଦେଖନ୍ତୁ କିଛି ଏମିତିକା ଦେଖାଯାଉଛି, ପୁରା ବିଲ୍ଡିଂ ହିଁ ବିଲ୍ଡିଂ। ଲିଫ୍ଟରେ ଦେଖିବା। ଚଲୋ। ଆଉ ଏଇଠି ଅର୍ଡ଼ରଟା କ୍ୟାସ୍ ଅନ୍ ଡେଲିଭରି ଅଛି। କେତେ ନମ୍ବର ଅଛି? ଆଉ ଅର୍ଡ଼ରଟା ଆମର ଏଇଟା କ୍ୟାସ୍ ଅନ୍ ଡେଲିଭରି ଅଛି। ହେଇଛି କ୍ୟାସ୍ ଅନ୍ ଡେଲିଭରି। ତ ଫାଇନାଲି କ୍ୟାସ୍ ଅନ୍ ଡେଲିଭରି ଥିଲା, ପେମେଣ୍ଟ କରିଦେଇଛନ୍ତି। ତ ମୁଁ ସବମିଟ୍ ମାରିଦେବି। ଆଉ ଚଲୋ, କେତେ ଟଙ୍କା ମିଳୁଛି ଦେଖିବା। 55, 34 minute, 55 rupees। ଚଲୋ, ନେକ୍ସଟ ଅର୍ଡ଼ର। ଆମର କ୍ୟାସ୍ ଅନ୍ ଡେଲିଭରି ଥିଲା, ଦେଖନ୍ତୁ 470 ଟଙ୍କା ଥିଲା, ତ 470 ଟଙ୍କା ଦେଇଛନ୍ତି। ତ ଫାଇନାଲି 4 ନମ୍ବର ଅର୍ଡ଼ରଟା ବି ମୁଁ ସବମିଟ୍ ମାରିଦେଇଛି ଆଉ ଅପେକ୍ଷା କରୁଛି ନେକ୍ସଟ ଅର୍ଡ଼ର ଆସିବା ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଅର୍ଡ଼ରଟା ଆମର କେତେ ଆସୁଛି, କେତେ ଲେଟ୍ ଆସୁଛି କି ଶୀଘ୍ର ଆସୁଛି। ଫାଇନାଲି ମୋର ନେକ୍ସଟ ଅର୍ଡ଼ର ବି ଆସିସାରିଛି। ଦେଖନ୍ତୁ, 61 ରୁପିଜ୍, ମାନେ 41 ଅର୍ଡ଼ର ଆଉ 20 ଟଙ୍କା ହେଉଛି ଟିପ୍ସ ମିଳୁଛି। 5 ନମ୍ବର ଅର୍ଡ଼ର ବି ମୋର ଆସିଯାଇଛି ଆଉ ତାକୁ ମୁଁ ଆକ୍ସେପ୍ଟ କରିଦେଇଛି। ତ ସେମାନେ ଦେଖନ୍ତୁ, ଏଇ ଯେ ଏଇ ଅର୍ଡ଼ରଟା ଯେ ଯାଇଥିଲେ ଯେ ପିକଅପ୍ କରିବା ପାଇଁ, ଦେଖିଲ ସେଠି ଯେଉଁ ଭାଇ ଗୋଟେ ଥିଲେ ଜୋମାଟୋ ଭାଇ ଆମର, ଯେଉଁ ମାନେ ତାଙ୍କର ଆମର ଯେମିତି ଗୋଡ଼ ହାତ ସବୁକିଛି ଭଲ ଅଛି, ତଥାପି ଆମେ ବାଇକ୍ରେ କାମ କରୁଛୁ। ତ ତାଙ୍କର ମାନେ କ'ଣ ଦୁଇଟା ଗୋଡ଼ କାମ କରୁନି। ତଥାପି ଆମର ଯେଉଁ ଅକ୍ଷମମାନଙ୍କର ଯେଉଁ ଗାଡ଼ି ନାହିଁ, ଆମର ତିନି ଚକିଆ ଯେଉଁ ଗାଡ଼ି, ତ ସେମାନେ ସେଇ ତିନି ଚକିଆ ଗାଡ଼ିରେ ସେ ବସିକି କରୁଛି। ତ ମାନେ ଦେଖନ୍ତୁ, ଆମେ ଭଲ ଥାଇକି ବି ଆମେ ବି କେମିତି କେବେ କ'ଣ ଆମେ ମାନେ ବାହାନା କରୁ ଯେ ଆଜି ଦେହ ଖରାପ ଅଛି ଯିବିନି, ଆଜି ମେଘ ହେଉଛି ଯିବିନି, କିଏ ଯିବ ସେ ଜୋମାଟୋ ଫୋମାଟୋ। ତ ଆମେ ଏମିତିକା ବାହାନାବାଜି କରୁ। କିନ୍ତୁ ଦେଖ, ତାଙ୍କର ମାନେ ଦୁଇଟା ଗୋଡ଼ କାମ କରୁନି, ତଥାପି ସେ ଜୋମାଟୋ କରିବା ପାଇଁ ଜୋମାଟୋ କରୁଛନ୍ତି। ମାନେ ଦେଖ, ଫ୍ୟାମିଲିକୁ ଗୋଟେ ଚଳାଇବା ପାଇଁ ଗୋଟେ ପୁଅ ଛୁଆ ସବୁକିଛି କାମ କରିବ, କରିବା ପାଇଁ ବାଧ୍ୟ ତାକୁ। ତ ଚାଲ, ଏମିତି କିଛି ଦୁଃଖ ସୁଖରେ ଆଉ ମୁଁ ତାଙ୍କୁ ସେଲ୍ୟୁଟ୍ କରୁଛି, ସେ ଏତେ ମାନେ ଗୋଡ଼ କାମ କରୁନି ତଥାପି ସେ କାମ କରୁଛନ୍ତି। ତ thank you ଭାଇ, ସେଲ୍ୟୁଟ୍। ଫାଇନାଲି ମୁଁ 5 ନମ୍ବର ଅର୍ଡ଼ର ରିସିଭ୍ କରିବା ପାଇଁ ପହଞ୍ଚି ଯାଇଛି ଆଉ ଅର୍ଡ଼ରଟା ରେଡ଼ି ହେଇଛି କି ନାହିଁ ଦେଖିବା। ଆଉ ରେଷ୍ଟୁରାଣ୍ଟଟା ହେଉଛି ଆମର ଏଇଟା। ତ ଏଇଟା ଆମର କେଉଁଠି ଫାର୍ଷ୍ଟ ଫ୍ଲୋରରେ ଅଛି। ତ ଏବେ ମୁଁ ଫାର୍ଷ୍ଟ ଫ୍ଲୋର୍ ଯିବି ଆଉ ଫୁଡ଼ଟା ରେଡ଼ି ହେଇଛି କି ନାହିଁ ଦେଖନ୍ତୁ। ହଁ, ପିକଅପ୍ ଅର୍ଡ଼ର ଏବେ ମୋର ରେଡ଼ି ହେଇନାହିଁ। ଏଇଟା 0425 order ID। ତ ଚାଲନ୍ତୁ ଦେଖିବା, ଅର୍ଡ଼ର ରେଡ଼ି ହେଲେ ଯିବା ଆଣିବା ପାଇଁ। ଆଉ ମୋର ବୋଟଲ ବି ପାଣି ସରିଗଲାଣି, ତ ମୁଁ ଏବେ ଯିବି ଟିକେ ରେଷ୍ଟୁରାଣ୍ଟ ଆଉ କହିବି ତାକୁ ଗୋଟେ ପାଣି ଗୋଟେ ବୋଟଲ ଦେବା ପାଇଁ। ଦିଅନ୍ତି ଆଉ ମୁଁ ସେତେବେଳେ ଆଣେ। ତ ଚାଲ ଯିବା। କେତେ ନମ୍ବର ଫ୍ଲୋର୍ ଏଟା? First floor. Food ତ ରେଡ଼ି ହେଇନି, ତଥାପି ଯାଇକି ସେଠି ରେଷ୍ଟ ଉପରେ ଯାଇକି ରେଷ୍ଟ କରିବା, ପାଣି ବି ଟିକେ ମାଗିଦେବା, ଦେଇଦେବ। ତ ଚାଲନ୍ତୁ ଯିବା। ବାବାରେ, ଭିଡ଼ ଭିଡ଼ ପ୍ରବଳ ରେ। भैया, 0425 रेडी नहीं हुआ अभी। ସାଙ୍ଗମାନେ, ଗୋଟେ ଫାଲତୁ ରେଷ୍ଟୁରାଣ୍ଟ ଗୋଟେ, ମାନେ ଗୋଟେ ଅର୍ଡ଼ରକୁ ମୋତେ କେତେ ସମୟ ରଖିଲା? 25 ମିନିଟ୍। ମାନେ 25 ମିନିଟ୍ ପରେ ମୋତେ ରେଡ଼ି କରିକି ଦେଉଛି। ଏଭଳି ଅର୍ଡ଼ର ମାନେ କେମିତି କ'ଣ କରିବ କ'ଣ? ମାନେ ଏବେ ନା ପୁରା ଟାର୍ଗେଟ୍ ପୁରା ଖାଲି ଟାଇମ୍ ୱେଷ୍ଟ ଯା, ନହେଲେ ଆଉ କିଛି ନାହିଁ। ଫାଲତୁ ରେଷ୍ଟୁରାଣ୍ଟ, ତା ରେଷ୍ଟୁରାଣ୍ଟ ଲେଟ୍ କଲା ଆଉ ଜଲ୍ଦି ଜଲ୍ଦି ଏପଟେ କଷ୍ଟମର ବି ବାର ବାର କଲ୍ କରୁଛି, ଅର୍ଡ଼ର ମାନେ ଲେଟ୍ ହେଉଛି, ଲେଟ୍ ହେଉଛି। ମୁଁ ଆଉ କ'ଣ କରିବି? ଅର୍ଡ଼ର ତ ଦେଲେ ମୁଁ ନେଇକି ଯିବି ନା, ଥୋଡ଼ି ନା ମୁଁ ନିଜେ ନେଇକି ଯାଉଛି। ତ ଚାଲ। କିଛି ନାହିଁ, ଗୋଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ରେଟିଂ ଦେଇଛି। ସେ ୱେଟିଂ କର, ତାକୁ ଛାଡ଼। ତ ଚାଲ ଯିବା ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି ଅଲରେଡ଼ି। ମୁଁ 5 ନମ୍ବର ଅର୍ଡ଼ର ପହଞ୍ଚି ଯାଇଛି, କିନ୍ତୁ ଅଲରେଡ଼ି ଲେଟ୍ ହେଇଛି। ତ କଷ୍ଟମର କ'ଣ କହିବ ମୁଁ ଜାଣେନି। ଟିକେ ଅପସନ୍ ଦେଇଛି କଲ୍ କରିବା ପାଇଁ, ଟିକେ କଲ୍ କରିଦେବା। ଏଇ ବିଲ୍ଡିଂଟା 767 house number. Sangeeta ma'am, thank you ma'am. ତ ଚલો, 5 ନମ୍ବର ଅର୍ଡ଼ର ବି ହେଇଗଲା। ରେଟିଂ ଫୁଲ୍ 67, କିନ୍ତୁ ଦେଖନ୍ତୁ 55 ମିନିଟ୍, ମାନେ ପୁରା ୱାନ୍ ଆଉ ଗୋଟେ ଘଣ୍ଟା ପାଖାପାଖି ଲାଗିଗଲା ଅର୍ଡ଼ରଟା କରିବା ପାଇଁ। ରେଷ୍ଟୁରାଣ୍ଟ ଲେଟ୍ କଲା, ଆଉ କ'ଣ କରିବା?
ତ ଚାଲ ଅପେକ୍ଷା କରିବା ନେକ୍ସଟ ଅର୍ଡ଼ର ପାଇଁ। ତ କେତେ ନମ୍ବର? 6 ନମ୍ବର ଅର୍ଡ଼ର, ପ୍ରାୟ 6 ନମ୍ବର ଅର୍ଡ଼ର। ତ 6 ନମ୍ବର ଅର୍ଡ଼ର ଅଲରେଡ଼ି ଆସିସାରିଛି, କିନ୍ତୁ ଏଇଟା ମଲ୍ଟି ଅର୍ଡ଼ର ଆସିଛି, ଦୁଇଟା ଅର୍ଡ଼ର। ତ ଦୁଇଟା ଅର୍ଡ଼ର ପିକଅପ୍ କରିକି ଦେବି ତ 68 ମିଳିବ। ତ ଦେଖନ୍ତୁ ଲେଖା ହେଇଛି 2 ପିକଅପ୍। ତ ଚାଲନ୍ତୁ ଉଠେଇଦେବା। ଆମର 6 ନମ୍ବର ଅର୍ଡ଼ର ଥିଲା, ଆଉ 6 ନମ୍ବର ଅର୍ଡ଼ରଟା ମୁଁ ଅଲରେଡ଼ି ରିସିଭ୍ କରିସାରିଛି। ତ ଏବେ ଯିବ ଆଉ ଗୋଟେ ଅର୍ଡ଼ର ରାଇଟ୍, ମାନେ ଏକାଥରେ ମଲ୍ଟି ଅର୍ଡ଼ର ଦେଇଛି। ତ ଏଇଟା ଗୋଟେ ଅର୍ଡ଼ର ମୁଁ ରିସିଭ୍ କଲି ରେଷ୍ଟୁରାଣ୍ଟରୁ, ପୁଣି ଆଉ ଗୋଟେ ଅର୍ଡ଼ର ଯିବି ରିସିଭ୍ କରିବା ପାଇଁ, ତାପରେ ଯିବି ଆମର କଷ୍ଟମରକୁ ଦେବା ପାଇଁ। ତ ଗୋଟେ ଫାଷ୍ଟ ଅର୍ଡ଼ରଟା ରିସିଭ୍ କରିଦେଇଛି, ଆଉ ଏବେ ଯିବି ସେକେଣ୍ଡ ଅର୍ଡ଼ର ପାଇଁ। ଏବେ ମୁଁ ପଳେଇ ଆସିଛି ଆମର ଯେଉଁ 7 ନମ୍ବର, ଏମିତି ତ ଜୋମାଟୋରେ ଅର୍ଡ଼ର ହୁଏ। ତ ଚାଲ ଫାଷ୍ଟ 6 ନମ୍ବର ଅର୍ଡ଼ରଟା ଦେବ, କାରଣ ମଲ୍ଟି ଅର୍ଡ଼ର ଥିଲା। ତ ଦୁଇଟା ଅର୍ଡ଼ର ଏକାଥରେ ରିସିଭ୍ କଲି, 6 ନମ୍ବର 7 ନମ୍ବର। ତ ପ୍ରଥମେ 6 ନମ୍ବରଟା ଅର୍ଡ଼ର ଦେଇତେ ପଡ଼ିବ କଷ୍ଟମରକୁ, ତାପରେ 7 ନମ୍ବର ଅର୍ଡ଼ରଟା ବି ଦେଇତେ ପଡ଼ିବ, ତାପରେ 6 7 ଦୁଇଟା ଏକାଥରେ କାଉଣ୍ଟ ହେଇଯିବ ଆମର। ତ ମୁଁ ବି ବୁକ୍ କରିଛି 5ଟା ପର୍ଯ୍ୟନ୍ତ, ଆଉ ଏବେ ଟାଇମ୍ ହେଲାଣି 4ଟା ପାଖାପାଖି ହେଇଗଲାଣି। ତ ଆଉ ଘଣ୍ଟାଟେ ଅଛି, ଦେଖିବା ଘଣ୍ଟା ଭିତରେ କେତେ ଅର୍ଡ଼ର ହେଉଛି। ତାପରେ ପୁଣି ଆସିବା ଆଉ ଥରେ 6ଟାରୁ ରାତି 10ଟା ବୁକ୍ କରିଛି କରିବା। ଆଉ ତ ଚାଲ ଆଉ ଲେଟ୍ ନ କରିକି ଯିବା ଅର୍ଡ଼ର ଗୁଡ଼ା ଦେବା ପାଇଁ। ଏବେ ମୁଁ 6 ନମ୍ବର ଅର୍ଡ଼ରଟା ଦେବା ପାଇଁ ଲୋକେସନ୍ ପହଞ୍ଚି ଯାଇଛି କଷ୍ଟମର ପାଖକୁ, ଆଉ ପହଞ୍ଚି ଯାଇଛି ବୋଲି ସବମିଟ୍ ମାରିତେ ପଡ଼ିବ। ତ ଅର୍ଡ଼ର ନମ୍ବର ହେଉଛି 9013। ତ ଏଇଟା ମନେ ରଖିତେ ପଡ଼ିବ, କାରଣ ଯେଉଁ ମଲ୍ଟି ଅର୍ଡ଼ର ରହିଥାଏ ନା, ତ ନମ୍ବର ଭୁଲ ଭାଲ ହେଇଗଲେ କ'ଣ ହେବ, ଫାଷ୍ଟ ଅର୍ଡ଼ରଟା ସେକେଣ୍ଡ ପାଖକୁ ଚାଲିଯିବ, ସେକେଣ୍ଡ ଅର୍ଡ଼ରଟା ଫାଷ୍ଟ ପାଖକୁ ଚାଲିଯିବ। ତ ଏଇଟା ହିଁ ପ୍ରୋବ୍ଲେମ୍ ହୁଏ। ଏଇଟା ପ୍ରୋବ୍ଲେମ୍ ହେଲେ କ'ଣ ହେବ, ପ୍ରୋବ୍ଲେମ୍ ଆଗକୁ ବହୁତ ହେବାର ଅଛି ଏମିତି ମିଷ୍ଟେକ୍ ହେଲେ। ତ ସେଥିପାଇଁ ଦେଲା ବେଳକୁ ଭଲକି ଦେଖିତେ ପଡ଼ିବ, କାରଣ ମୋ 9013 ଅଛି, ତ ମୁଁ 9013 ଅର୍ଡ଼ରଟା ହିଁ ଧରିବି। ଚାଲ ଏବେ ଭିତରକୁ ଯିବା ଆଉ ଅର୍ଡ଼ରଟା ଏଣ୍ଟ୍ରି କରିକି ଦେବା। ଆଉ ଏଇଟା ହେଉଛି ଆମ ସେଇ ଆପାର୍ଟମେଣ୍ଟଟା, ଯିବା ଭିତରକୁ। भाई मेरा मल्टी ऑर्डर है, एक इधर रखता हूँ, आने के टाइम दो ऑर्डर है, इधर एक रखता हूँ, आने के टाइम फिर लेके जाऊँगा। फ्लैट नंबर ए ब्लॉक 230,
जाओ तो ये सामने
सामने वाला लिफ्ट है।
ये यहाँ पे 230।
ତ ଫାଇନାଲି ଏଣ୍ଟ୍ରି କଲାନି, ପାଖରେ ଥିଲା ବୋଲି କ'ଣ ପାଇଁ ଏଣ୍ଟ୍ରି କଲାନି ସେଟା ତ ମୁଁ ଜାଣେନି। ତ ଯାଉ ସେ କହିଲା ଯା ଏଇଠି ଦେଇଦେବୁ। ତ ଏଇଟା ପ୍ରଥମ ଫାଷ୍ଟ ଲିଫ୍ଟଟା। ତ ଏଇଟା ହେଉଛି ଆମର ବେସମେଣ୍ଟଟା, ମାନେ ଏଇଠି ସବୁ କାର୍ ମାର୍ ସବୁ ପାର୍କିଂ କରନ୍ତି, କାର୍ ବୁଲୁଛନ୍ତି, କାର୍ ପାର୍କିଂ କରୁଛନ୍ତି, ଆମର କ'ଣ ଅଛି। ଏଇଟା ହେଉଛି ଫାଷ୍ଟ ଲିଫ୍ଟଟା। ଆଉ ରୁମ୍ ନମ୍ବର କେତେ ଥିଲା ଭୁଲି ଯାଇଛି, ଦେଖୁଛି, ରୁମ୍ ନମ୍ବର 230। ଚାଲ ସେକେଣ୍ଡ ଫ୍ଲୋର୍ ଯିବା, ଆଉ 230 ରୁମ୍ ନମ୍ବର ଦେଇଦେଇକି ଆସିବା। ତ ଏଇଟା ହେଉଛି ଲିଫ୍ଟ, ଅଲରେଡ଼ି ମୁଁ ଲିଫ୍ଟ ପହଞ୍ଚି ଯାଇଛି। ନହେଲେ ଏବେ ମୋର 6 ନମ୍ବର ଅର୍ଡ଼ର ବି ମାନେ କଷ୍ଟମରକୁ ଦେଇଦେଲି। ତ ଏବେ ଚାଲନ୍ତୁ ଟିକେ ସବମିଟ୍ଟା ମାରିଦେବା। ତ ବର୍ତ୍ତମାନ 6 ନମ୍ବର ଅର୍ଡ଼ରଟା ମୁଁ ଦେଇଦେଲି, ସବମିଟ୍ ମାରିଦେଲି। ଏବେ ଯିବା 7 ନମ୍ବର ଅର୍ଡ଼ରଟା ଦେବା ପାଇଁ। ତ ଚାଲନ୍ତୁ, ତ ଚାଲ ଆଉ ଲେଟ୍ ନ କରି ପଳେଇବା 7 ନମ୍ବର ଅର୍ଡ଼ରଟା ଦେବା ପାଇଁ। ଆଉ ଲୋକେସନଟା କେତେ ଦୂର ଦେଖିବା ଟିକେ। କେତେ ଦୂର, ଏଇଠୁ 1.5 କିଲୋମିଟର, ମାନେ 1.5 କିଲୋ, 5 ମିନିଟ୍ ଲାଗିବ। ଆଉ 7 ନମ୍ବର ଅର୍ଡ଼ରଟା ଦେବା ପାଇଁ ମୁଁ ପହଞ୍ଚି ଯାଇଛି। ତ ଏଇଟା ଥାର୍ଡ଼ ଫ୍ଲୋରରେ ଅଛି। ତ ଚାଲନ୍ତୁ ଥାର୍ଡ଼ ଫ୍ଲୋର୍ ଯିବା, ଆଉ ଗଲେ ଦେଖିବା। ଆଉ ଏଇଟା କ୍ୟାସ୍ ଅନ୍ ଡେଲିଭରି ଅଛି। ତ କଷ୍ଟମର କ'ଣ କରିବ, କ୍ୟାସ୍ ସେ ଦେବ, କ୍ୟାସ୍ ଦେଲେ ନେଇକି ଯିବ। ଆଉ କ'ଣ ଆଜି ଖାଲି କ୍ୟାସ୍ ଅନ୍ ଡେଲିଭରି ମିଳୁଛି, ବେଶୀ କ୍ୟାସ୍ ଅନ୍ ଡେଲିଭରି। ଆଉ ଲିଫ୍ଟ ଏପଟେ ଓପନ୍ କରିଦେଇଛି, ଏବେ ଯିବା ଥାର୍ଡ଼ ଫ୍ଲୋର୍। ଏମିତିକା ଲିଫ୍ଟ ବନ୍ଦ ହେଇଗଲା। ଲିଫ୍ଟରେ ୱେଟ୍ କରୁଛି, କଲ୍ କରୁଛି, ହେଲେ କେହି ରିସିଭ୍ କରୁନାହାନ୍ତି କଷ୍ଟମର। ଦେଖିବା, ଏଟା ପିଜିଟା ବି ଅଛି, ଭିତରକୁ ଆଲାଉ ନାହିଁ, ତ ବାହାରେ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଗୋଟେ ଦେଖାଉଛି ବିଲ୍ଡିଂଟା, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଆପାର୍ଟମେଣ୍ଟଟା, ବିଲ୍ଡିଂ ଆଉ ଆକାଶ ପୁରା ଜବରଦସ୍ତ ଲାଗୁଛି। ଫାଇନାଲି 7 ନମ୍ବର ଅର୍ଡ଼ର ବି ସବମିଟ୍ ମାନେ ଡେଲିଭର କରିଦେଲେ। ତ ଏବେ ଦେଖିବା କେତେ ଟଙ୍କା ମିଳୁଛି। ତ ଆପଣମାନେ ବି ଦେଖନ୍ତୁ, ଦୁଇଟା ଅର୍ଡ଼ର ଏକା ସାଙ୍ଗରେ, ମାନେ 6 ନମ୍ବର 7 ନମ୍ବର ଏକାଥରେ କମ୍ପ୍ଲିଟ୍ ହେଲା। ତ କେତେ କ'ଣ ମିଳୁଛି ଦେଖନ୍ତୁ ଆର୍ନିଂଟା। ଏ ଆରେ ଜଲ୍ଦି 68, ମାନେ ଦେଖନ୍ତୁ 45 ମିନିଟ୍ ୱେଟ୍ କଲେ ମାନେ ଅର୍ଡ଼ରଟା ଲାଗିଗଲା, କିନ୍ତୁ 68 ଦେଲା। ଚଳିବ, କ'ଣ କରିବା, କିଛି ତ କରିହେବନି ନା। ଚାଲ ଅପେକ୍ଷା କରିବା ନେକ୍ସଟ ଅର୍ଡ଼ରକୁ। ତ ଅଲରେଡ଼ି 7ଟା ହେଇଗଲା। ତ ମୋତେ ଆଜି ଟୋଟାଲ୍ 19ଟା ଅର୍ଡ଼ର କରିବାର ଅଛି। ତ 7ଟା ହେଇଗଲା, ଆଉ ନେକ୍ସଟ କଲେ କମ୍ପ୍ଲିଟ୍ ହେବ ଶେଷ। ତ ଚାଲନ୍ତୁ ଅପେକ୍ଷା କରିବା ନେକ୍ସଟ ଅର୍ଡ଼ରକୁ। ୱା ସାଙ୍ଗମାନେ, ଆଉ ଗୋଟେ ଜବରଦସ୍ତ ଅର୍ଡ଼ର ଆସେ। ଦେଖନ୍ତୁ, ମୋର 7ଟା ଅର୍ଡ଼ର ହେଇଥିଲା, 8 ନମ୍ବର ଅର୍ଡ଼ରଟା। ତ 8 ନମ୍ବର ଅର୍ଡ଼ରଟା କେମିତିକା ଆସିଛି ଦେଖନ୍ତୁ। ମାନେ 2.6, ମାନେ 3 କିଲୋମିଟର ପାଖାପାଖି ଡେଲିଭର କରିବା ପାଇଁ ଯିବି, ପିକଅପ୍ କରିବି 2 କିଲୋମିଟର, ମାନେ 2 କିଲୋମିଟର ପିକଅପ୍, 2 କିଲୋମିଟର, ମାନେ 4 କିଲୋମିଟର, 4 କିଲୋମିଟର 83, 83 କେମିତିକା 33 ଟଙ୍କା ହେଉଛି ମୋର ଅର୍ଡ଼ରଟା, 50 ଟଙ୍କା ହେଉଛି ଟିପ୍ସ। ତ ମଜା ଆସିଗଲା। ତ ଚାଲନ୍ତୁ, ଜଲ୍ଦି ଲେଟ୍ ନକରି ଉଠେଇଦେଲି ମୁଁ ଅଲରେଡ଼ି। ଏବେ ମୁଁ ଅର୍ଡ଼ରଟା ନେବା ପାଇଁ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛି। ଆଉ ରେଷ୍ଟୁରାଣ୍ଟଟା କିଛି ଏମିତିକା ଦେଖାଯାଉଛି। ଦେଖ, ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ଦେଖିବା ଫୁଡ଼ଟା ଆମର ରେଡ଼ି ଅଛି କି ନାହିଁ। ତ ଚାଲନ୍ତୁ ଯିବା। ଅଲରେଡ଼ି ରେଡ଼ି ଅଛି ଫୁଡ଼ଟା, ଦେଖନ୍ତୁ। 8067 ଭାଇ, 8067, 8067, 8067। ଚାଲ, ଫୁଡ଼ ବି ଆମର ରେଡ଼ି ଅଛି, ପିକଅପ୍ କରିଦେବା। ଏବେ ଯିବା ଦେବା ପାଇଁ। କ'ଣ କରିବା ସାଙ୍ଗମାନେ, ଏମିତି ଫୁଡ଼ ହେଲେ ଦିନ ସାରା କଷ୍ଟ ହୁଏ ବହୁତ, କିନ୍ତୁ ଲାଷ୍ଟ ଟିକେ ଆର୍ନିଂ ଦେଖିଲେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ଦେଖିବା ଆଜି ବି ଆମର କେତେ କ'ଣ ଆର୍ନିଂ ହେଉଛି। ତ ଚାଲନ୍ତୁ, ଅର୍ଡ଼ରଟା ଜଲ୍ଦି ଜଲ୍ଦି ଦେଇଦେବା। ହେଲେ ଏବେ ମୁଁ 8 ନମ୍ବର ଅର୍ଡ଼ରଟା ଦେଇଦେବି, କଷ୍ଟମରକୁ ଦେବା ପାଇଁ ଆସି ପହଞ୍ଚି ସାରିଛି। ଆଉ କଷ୍ଟମର ଅଲରେଡ଼ି ଆସିକି ବି ନେଇସାରିଛନ୍ତି। ତ ଯେହେତୁ ଗ୍ରାଉଣ୍ଡ ଫ୍ଲୋର୍ ଥିଲା, ତ ସିଏ ନିଜେ ଆସିକି ନେଇଗଲେ। ତ ଚାଲନ୍ତୁ, ଅର୍ଡ଼ରଟା ବି ସବମିଟ୍ ହେଇଯାଇଛି। ତ ଏବେ ଖାଲି ସବମିଟ୍ଟା ମାରିବା। ତ ଅର୍ଡ଼ର ଡେଲିଭରି ମାର୍କ କରିବା। ଆଉ କେତେ ଟଙ୍କା ମିଳୁଛି ଦେଖିବା। ଏଟା ମିଳିଲା 83। 83 କେମିତିକା? ମାନେ ଅର୍ଡ଼ର ଆର୍ନିଂ 33 ଟଙ୍କା 73 ପଇସା, ଆଉ କଷ୍ଟମର ଟିପ୍ସ ଦେଇଛନ୍ତି 50 ଟଙ୍କା। ତ ଦୁଇଟା ଯାକ ମିଶିକି ହେଉଛି 83 ଟଙ୍କା 73 ପଇସା। ତ ଏମିତି କିଛି, ସେମିତି କିଛି ନାହିଁ ସାଙ୍ଗମାନେ, ଗୋଟେ ଗୋଟେ ଅର୍ଡ଼ରରେ ଏମିତି ବି ଆମର କଷ୍ଟମର ଏମିତି ବି ଟିପ୍ସ ଦିଅନ୍ତି। ତ ଚାଲ, ଆଉ ମୋର ତ ଏବେ ସିଫ୍ଟ କମ୍ପ୍ଲିଟ୍ ହେଉଛି। ମାନେ ମୁଁ କରିଥିଲି କେତେ ଘଣ୍ଟା, 12ଟାରୁ 5ଟା କରିଥିଲି। ତ ଅଲରେଡ଼ି 4ଟା 51 50 ବେଳକୁ ବି ବନ୍ଦ କରିପାରିବା। ତ ମୁଁ ଏବେ ବନ୍ଦ କରିଦେଇଛି, 4ଟା 50 ହେଲାଣି। ତ ନେକ୍ସଟ ମୁଁ ଷ୍ଟାର୍ଟ କରିବି କେତେବେଳେ? ସନ୍ଧ୍ୟା 6ଟାରୁ ରାତି 10ଟା। ଆଉ ମୋବାଇଲରେ ଏବେ ଚାର୍ଜ ନାହିଁ, ଗଲେ ପୁଣି ଚାର୍ଜ ବସେଇବି। ତ ଚାଲନ୍ତୁ, ଏକାଥରେ ଦେଖା ହେବା ସନ୍ଧ୍ୟା 6ଟା ବେଳେ ନେକ୍ସଟ ଅର୍ଡ଼ର କଲାବେଳକୁ। ଏବେ ମୁଁ ରୁମ୍କୁ ଆସିଥିଲି। ତ ଏବେ 6ଟା ତ ପାରିଲାଣି। ଅବଶ୍ୟ ଆକ୍ଚୁଆଲି ମୁଁ ଆଗରୁ ମାନେ ଅନ୍ ବି କରିସାରିଲିଣି ଅର୍ଡ଼ରଟା। ତ ଦେଖିବା, ଏବେ ତ ଆମର ଦିୱାଲି ବଜାର ଚାଲିଛି। ତ ଏବେ ଆମର ଆପାର୍ଟମେଣ୍ଟ ଦେଖିବା ଯେ ବଢ଼ିଆ ମାନେ ଡେକୋରେସନ୍ କରିଥିବେ, ବଡ଼ ଚୁନି ଲାଇଟ୍ ହେକା ବହୁତ ସାରା ଦେଇଥିବେ। ତ ଚାଲନ୍ତୁ, ଆଜି ଅର୍ଡ଼ର କରିବା ସହିତ ସହିତ ଟିକେ ଏନ୍ଜୟ ବି କରିନେବା। କିଏ କେମିତି ସଜେଇଛି, କିଏ କେମିତି କରିଛି, ଟିକେ ଦେଖିନେବା। ମୁଁ ବି ଏକଲା କାହିଁକି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆଉ ଲାଷ୍ଟରୁ ଆପଣଙ୍କୁ ଟୋଟାଲ୍ ଯେତିକି ଆର୍ନିଂ ହେବ ପର ଆଜି ଦିନଟାର, ତ ସେଟା ବି ଆପଣଙ୍କୁ ସେଥିରେ ମୁଁ ସେୟାର କରିବି ଯେ ମୋର ଆଜି ଗୋଟେ ଦିନର କେତେ ସମୟ ମୁଁ କାମ କଲି ଆଉ ମୋର କେତେ ଆର୍ନିଂ ହେଲା। ତ ଚାଲନ୍ତୁ, ଅପେକ୍ଷା କରିବା ଫାଷ୍ଟ ଅର୍ଡ଼ର। ତ ଫାଷ୍ଟ ଅର୍ଡ଼ର ଆସିଲେ ଆପଣଙ୍କୁ ମୁଁ ଦେଖେଇବି, ତ ତାପରେ ଅର୍ଡ଼ର କରିବା। ତ ଚାଲ। ୱାଓ ସାଙ୍ଗମାନେ, ଦେଖନ୍ତୁ, 6ଟା ପରେ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ମୋର କେମିତିକା ଅର୍ଡ଼ର ଚାଲି ଆସିଛି। 101 ଟଙ୍କା, ଦୁଇଟା ପିକଅପ୍, ମାନେ ଦୁଇଟା ଅର୍ଡ଼ର ପିକଅପ୍ କରିବି, 101 ଟଙ୍କା ଦେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆକ୍ସେପ୍ଟ କରିଦେବା, ଆଉ ଲେଟ୍ କରିବାନି। ତ ଫାଇନାଲି ଦୁଇଟା ଅର୍ଡ଼ରକୁ ମୁଁ ଆକ୍ସେପ୍ଟ କରିଦେଇଛି। ତ ଚାଲନ୍ତୁ ଯିବା ଆଉ ଜଲ୍ଦି ଜଲ୍ଦି ଅର୍ଡ଼ର ଗୁଡ଼ା ଜଲ୍ଦି କମ୍ପ୍ଲିଟ୍ କରିଦେବା। ହେଲେ ଏବେ ମୁଁ ପହଞ୍ଚି ଯାଇଛି, ମାନେ ରେଷ୍ଟୁରାଣ୍ଟ ଲୋକେସନ୍ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଅର୍ଡ଼ରଟା ପହଞ୍ଚି ଯାଇଛି ବୋଲି ମାର୍କ କରିବେ। ଫୁଡ଼ଟା ଅଲରେଡ଼ି ରେଡ଼ି ଅଛି। କିନ୍ତୁ ଏଇଟା ରେଷ୍ଟୁରାଣ୍ଟ ଗୋଟେ ଭଲ ଜିନିଷ ଜୋମାଟୋ କରିଛି କ'ଣ, ଧର ଆମେ ଜାଣିପାରୁନଥିବ ରେଷ୍ଟୁରାଣ୍ଟ କେଉଁଟା, ତମେ କ'ଣ କରିବ, ଫଟୋ ଇମେଜ୍ ଉପରେ କ୍ଲିକ୍ କରିବ, ତ ତାର ଇମେଜ୍ରେ ତୁମକୁ ଶୋ କରେଇଦେବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟଟା। ତ ମୁଁ ବି ଅର୍ଡ଼ରଟା ନେଇ ଆସିଲି ଯାଇକି ରେଷ୍ଟୁରାଣ୍ଟରୁ। ତ ଚାଲ, ଏଇଟା ରଖିଦେଇକି ଯିବା, ବ୍ୟାଗ୍ ରଖିଦେଇକି ପୁଣି ଯିବା ଦେବା ପାଇଁ। ବ୍ୟାଗ୍ରେ ରହିଲା। ଆମର ଯେଉଁ 9 ନମ୍ବର ଅର୍ଡ଼ରଟା ଥିଲା, ତ ଅର୍ଡ଼ରଟା ମୁଁ ଲୋକେସନ୍ ପହଞ୍ଚି ଯାଇଛି। ଆଉ ଏଠି କଷ୍ଟମର ନାଁଟା କାନାଡ଼ା ଲାଙ୍ଗୁଏଜରେ ଲେଖା ହେଇଛି, ମୁଁ ପଢ଼ିପାରୁନି। ତ ଚାଲ, ପହଞ୍ଚି ଯାଇଛି ବୋଲି ମାର୍କ କରିଦେବି ଆଉ କଷ୍ଟମରକୁ କଲ୍ କରିବି। କଷ୍ଟମର କ'ଣ କହୁଛି ଶୁଣିବ। ଆଉ ଚାଲ, ଟିକେ କଲ୍ କରିଦେବା। हेलो सर, जोमाटो से बोल रहा हूँ सर, लोकेशन पे हूँ। ଓକେ ଓକେ ନା, ବର୍ତ୍ତା ବନି ବନି। କଷ୍ଟମର ସହିତ କଥା ହେଇଗଲା। ତ ସେ ବର୍ତ୍ତମାନ ଆସୁଛି ତଳକୁ ନେବା ପାଇଁ ଅର୍ଡ଼ରଟା। ତ ଭଲ ହେଲା, ସେ ଆସିକି ପୁଣି ନେଇଯିବ। ତ ଚାଲ, ଆଉ ଗୋଟେ ସାଙ୍ଗମାନେ, ଆଉ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି ଜାଣିଛନ୍ତି? ଆମର ଯେଉଁ ପ୍ରଥମେ ଦେଖେଇଥିଲି, ଯେଉଁ ମଲ୍ଟି ଅର୍ଡ଼ର ଆସିଥିଲା, ଦୁଇଟା ଯାକ ମିଶିକି 100 କେତେ ଟଙ୍କା ଆସିଥିଲା। ତ ସେଇଥିରୁ ଫାଷ୍ଟ ଅର୍ଡ଼ରଟା ମୋର ପିକଅପ୍ଟା ଲେଟ୍ ହେଲା ନା, ତ ସେଥିପାଇଁ କ'ଣ ହେଲା, ମୋର ଫାଷ୍ଟ ଅର୍ଡ଼ରଟା କ୍ୟାନସଲ୍, ସେକେଣ୍ଡ ଅର୍ଡ଼ରଟା କ୍ୟାନସଲ୍ ହେଇଗଲା। ଏବେ ଏଇଟା କେବଳ ଗୋଟେ ଅର୍ଡ଼ର ସବମିଟ୍ କରିବି, ତ ସେ ଅର୍ଡ଼ରଟା ଆଉ ନାହିଁ। ତ ଏଇଟା କେବଳ ଗୋଟେ ଅର୍ଡ଼ର, ଯାହା ଯେତିକି ପେ ଆଉଟ୍ ହେବ ତ ସେତିକି ହିଁ ମୋତେ ଦେବ। ପୁଣି ଆଉ ଗୋଟେ ନେକ୍ସଟ ଅର୍ଡ଼ର ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା, ଅର୍ଡ଼ରଟା ବି ସବମିଟ୍ ହେଇଯାଉ, ତାପରେ ଦେଖିବା ଆଉ ନେକ୍ସଟ ଅର୍ଡ଼ର କେମିତି କ'ଣ ଆସୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଅର୍ଡ଼ରଟା ମୁଁ ସବମିଟ୍ ମାରିଥିଲି ଆଉ ମୋତେ 41 ମିନିଟ୍ ଲାଗିଲା ଅର୍ଡ଼ରଟା ଦେବା ପାଇଁ। ଆଉ ତା'ର ଡିଷ୍ଟାନ୍ସ ଥିଲା 11 ପଏଣ୍ଟ, ମାନେ 11.2 କିଲୋମିଟର ଥିଲା। ଆଚ୍ଛା, ପେ ଆଉଟ୍ ଦେଲା କେତେ ଟଙ୍କା? 90 ଟଙ୍କା। ତ ଆରଟା ମିଶିକି 100 କେତେ ଟଙ୍କା ହେଉଥିଲା, ତ ଏଇଟା 90 ଟଙ୍କା ଦେଲା ଗୋଟେ ଅର୍ଡ଼ରକୁ। ତ ଚଳିବ, ଆରଟା କ୍ୟାନସଲ୍ ହେଲେ ବି ଚଳିବ। ତ ନେକ୍ସଟ ଅର୍ଡ଼ର ଦେଖିବା, ନେକ୍ସଟ ଅର୍ଡ଼ର କ'ଣ କେମିତି ଆସୁଛି। ଆଉ ମୋର ନେକ୍ସଟ ଅର୍ଡ଼ର ବି ଆସିଯାଇଛି। 42, ମାନେ 42 ଟଙ୍କା 80 ପଇସା ଆସିଛି। 3.23 କିଲୋମିଟର ଦେବା ପାଇଁ ଯାଇତେ ପଡ଼ିବ। ତ ଆକ୍ସେପ୍ଟ ବି କରିଦେଇଛି। ତ ଚାଲନ୍ତୁ ଏବେ ରେଷ୍ଟୁରାଣ୍ଟ ଯିବା ଆଉ ନେଇଯିବା ଜଲ୍ଦି ଜଲ୍ଦି। ହେଲେ ଏବେ ମୁଁ ପହଞ୍ଚି ଯାଇଛି ଆମର 10 ନମ୍ବର ଅର୍ଡ଼ରଟା ପିକଅପ୍ କରିବା ପାଇଁ ରେଷ୍ଟୁରାଣ୍ଟକୁ।
5162।
हाँ भैया, 5162। नेटवर्क स्लो है, नहीं हो रहा। हो गया, हो गया, हो गया, हो गया। ତ ଚଲୋ, ଅର୍ଡ଼ରଟା ପିକଅପ୍ ନେଇ କରିଦେଲେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଇଦେବା। ଏଟା ହେଉଛି 10 ନମ୍ବର। ମାନେ କେତେଟା ହେଲାଣି? 7ଟା ହେଲାଣି। ମୋତେ ରାତି 10ଟା ସୁଦ୍ଧା କେତେଟା ଅର୍ଡ଼ର କରିବା ପାଇଁ ପଡ଼ିବ? ମାନେ ରାତି 10ଟା ସୁଦ୍ଧା ମୋତେ କେତେଟା ଅର୍ଡ଼ର କରିବା ପାଇଁ ପଡ଼ିବ? ଏବେ 10ଟା ହେଲେ ଆହୁରି 9ଟା। ମୋତେ ଲାଗୁଛି ପ୍ରାୟ ପସିବୁଲ୍ ହେଇପାରିବନି 10ଟା ପର୍ଯ୍ୟନ୍ତ। ତ ପସିବୁଲ୍ ନହେଲେ କ'ଣ କରିବା? ଆମର ପୁରା ଭାବୁଛି ଆଉ ଗୋଟେ ଘଣ୍ଟା ବୁକ୍ କରିଦେବି। ତ 10ଟାରୁ 11ଟା ଆଉ ଘଣ୍ଟେ କରିଦେବି। ଦେଖିବା, ଯଦି ଟାର୍ଗେଟ୍ ପୁରା କରିକି ଯେମିତି ହଉ ଯିବା। ଆଉ ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ଆମର ଯେଉଁ 10 ନମ୍ବର ଅର୍ଡ଼ରଟା ଦେବା ପାଇଁ ଆପାର୍ଟମେଣ୍ଟକୁ। ଆଉ ଏଇଟା ଦେଖନ୍ତୁ, ସେଇ ଆପାର୍ଟମେଣ୍ଟଟା, ବ୍ରେନ୍ ଷ୍ଟାର ଲାଇଟ୍ ଲେଖା ହେଇଛି ଆପାର୍ଟମେଣ୍ଟଟା। ଆଉ ଦିୱାଲି ପାଇଁ ବଢ଼ିଆ ବି ସଜା ହେଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ଦିୱାଲି କେମିତି କ'ଣ ସଜା ହେଇଛି ଆଉ ଅର୍ଡ଼ରଟା ବି ଦେବା। ଦେଖନ୍ତୁ, ଗେଟ୍ର ଏଣ୍ଟ୍ରାନ୍ସ ଏମିତି କ'ଣ କିଛି ଲାଇଟ୍ ଦିଆହେଇଛି। ଭାଇ, OTP?
हाँ, बोलिए सर।
564425।
3।
25, 564425।
1403।
Wings 2 किधर है?
अंदर जाके राइट वाला फिर
अंदर था कि राइट वाला?
उधर सिक्योरिटी है, पूछिए, वो दिखा देगा।
Okay, wing 2। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଦିୱାଲି କେମିତି କ'ଣ ସଜାସଜି ଚାଲିଛି, ମାନେ ବିଲ୍ଡିଂଟା କେଉଁ ଟାଇପ୍ର ସଜା ହେଇଛି ଦେଖନ୍ତୁ। ତ ତା ସାଥିରେ ଗୋଟେ ବାଣ ଫୁଟା ବି ଏତେ ଦିନରୁ ଷ୍ଟାର୍ଟ କରିସାରିଲାଣି। ମାନେ କାଲି ଦିୱାଲି ହେଲେ ସେ ଆଜି ପାଖରୁ ବି ବାଣ ଫୁଟଉଛନ୍ତି। ଆଉ ବିଲ୍ଡିଂ ଗୁଡ଼ା କିଛି ଏମିତିକା ଲାଇଟିଂରେ ସଜା ହେଇଛି। ତ ଆଉ ଏଇଟା ଗାର୍ଡେନଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ମାନେ ଚୁନି ଲାଇଟ୍ଟା ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି ଗାର୍ଡେନଟା। ଆଉ ଏଟା ଦେଖନ୍ତୁ ଆପାର୍ଟମେଣ୍ଟଟା। भाई, विंग्स 2 किधर है? Wing 2, wing 2।
Hi guys.
ये हमारा भाई। भाई, कुछ बोलो।
हैप्पी दिवाली सभी को गाइस, सभी को दिल से हैप्पी दिवाली। हम लोग अभी ड्यूटी पे है, तो बाद में जाएंगे तभी बनाएंगे अभी।
ଓକେ ଭାଇ, thank you ଭାଇ। ତ ଚାଲନ୍ତୁ, ଏମିତି ବି ଭଲ ଭଲ ସାଙ୍ଗ ବି ମିଳିଗଲେ, ମାନେ ଭଲ ସାଙ୍ଗ ବି ମିଳିଗଲେ ବହୁତ ସୁନ୍ଦର ଲାଗେ। ତ ଚଲ ଭିତରକୁ ଯିବା। ଆଉ ୱିଙ୍ଗସ୍ 2ର କେତେ ନମ୍ବର ଫ୍ଲୋର ଅଛି ଟିକେ ଦେଖି ନେବା। ୱିଙ୍ଗସ୍ 2 14 ଫ୍ଲୋର। ଚଲ, ଭିତରେ ଦେଖନ୍ତୁ କିଛି ଏମିତିକା। ମାନେ ଦେଖ, ବିଲ୍ଡିଂଟା କେତେ, 14 ମହଲା, ମାନେ 14 ଫ୍ଲୋର। ମାନେ ଆମ ଗାଁର ଗୋଟେ ଫ୍ଲୋର କରିବା ପାଇଁ ନିଜର ଯେତିକି ଇନକମ୍ ଥିବ ସବୁ ସରିଯାଉଛି, କିନ୍ତୁ ଏଠି 14। ମାନେ ଟୋଟାଲ କେତେ ଫ୍ଲୋର ଅଛି ଦେଖନ୍ତୁ। ଏଟା ହେଉଛି ଆମର 19, ମାନେ ଲାଷ୍ଟ ହେଉଛି ପୁରା ଟପ୍ଟା ହେଉଛି 19 ଫ୍ଲୋର। ଆଉ ମାଟି ଭିତରେ ଆମେ ଯେଉଁ ଚାଲିକି ଆସିଲେ ସେଟା ସମାନ, ସେଟା ହେଉଛି 0 ଫ୍ଲୋର -12, ମାନେ ମାଟି ଭିତରେ ଆହୁରି 2ଟା ଫ୍ଲୋର ଅଛି। ବାପରେ ବାପ, ଏଟା ବିଲ୍ଡିଂ ନା ଆଉ କ'ଣ? ଆମର ବିଲ୍ଡିଂ ନମ୍ବର 1403, 1403। ହଁ, ଏଇଟା। ତ ସାଙ୍ଗମାନେ, ଗୋଟେ ମିଷ୍ଟେକ୍ ହେଇଯାଇଛି। ମିଷ୍ଟେକ୍ଟା କ'ଣ ମିଷ୍ଟେକ୍ ହେଇଛି? ଯେଉଁ କଷ୍ଟମର ଥିଲା ସିଏ କ'ଣ ଲେଖିଛି, ଡୋର୍ ବେଲ୍ ମାରିବନି କି କଲ୍ କରିବନି। ମୁଁ କ'ଣ କରୁଛି, ପ୍ରବଳ ସେ କଲିଂ ବେଲ୍ଟା ମାରୁଛି। ତ ଯେଉଁ ରୁଲ୍ ରେଗୁଲେସନ୍ ସେ ବନେଇ ମାନେ ଲେଖା ହେଇଛି, ତ ସେଟା ମୁଁ ଆଉ ଦେଖିନଥିଲି। ତ ପରେ ଦେଖିଲା ପରେ ସେମିତିକା ସବମିଟ୍ ମାରିଦେଲି। ଭାଗ୍ୟ ଭଲ ସେ କବାଟ କାଢ଼ି ନହେଲେ ମୋତେ ବହେ ଶୋଧିଥାନ୍ତା ଆଜି। ତ ଚାଲ, ଏଟା ବି ସବମିଟ୍ ହେଇଗଲା। ସାଙ୍ଗମାନେ, 10 ନମ୍ବର ଅର୍ଡ଼ରଟା ବି ମୁଁ ସବମିଟ୍ ମାରିଦେଇଛି। ତ ଏବେ ସରିଯାଇଛି, ଏବେ ଯିବା ନେକ୍ସଟ ଅର୍ଡ଼ର କରିବା। ଆଉ ଡେକୋରେସନଟା ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ଦେଖନ୍ତୁ, ଏଟା ହେଉଛି ଚୁନି ଲାଇଟ୍ଟା ଅଛି, ମାନେ ଗାର୍ଡ଼େନର ଦିଆଅଛି। ଆଉ ଗୋଟେ ଟୋଟାଲ୍ ବିଲ୍ଡିଂଟା ଏଇ ଟାଇପ୍ର ଏମିତି କ'ଣ ମାନେ ବାଲକୋନି ସବୁ ଚୁନି ଲାଇଟ୍ରେ ସବୁ ସଜେଇଛନ୍ତି। ଆଉ ଏଠି ବାଣ ଫୁଟା ବି ଚାଲିଛି। ଆଉ ଏପଟେ ଗାର୍ଡ଼େନ ସିଧାର ଏଟା ବି ସେମିତିକା ଅଛି। ତ କିଛି ଦିୱାଲି ଏଇଭଳିଆ ଏଠି ଏନ୍ଜୟ କରୁଛନ୍ତି, ଆଉ ବାଙ୍ଗାଲୋରରେ ବି ଏଇଭଳିଆ ଏନ୍ଜୟ ବି କରନ୍ତି। ଆମର 12 ନମ୍ବର, 11 ନମ୍ବରଟା ତ କମ୍ପ୍ଲିଟ୍ କରିସାରିଛି। ତ ଏବେ ମୁଁ 12 ନମ୍ବର ଅର୍ଡ଼ରଟା ସବମିଟ୍ କରିବା ପାଇଁ ଆସିଥିଲି। ଆଉ ଏଟା ହେଉଛି ଭିଲା। ଭିଲା ମାନେ କ'ଣ? ଏଟା କେବଳ ସିଙ୍ଗଲ ରୁମ୍ ଥାଏ, ମାନେ ଡବଲ୍ ଫ୍ଲୋର୍ ନଥିବ, କେବଳ ଗୋଟେ ହିଁ ବିଲ୍ଡିଂ ଥିବ। ଛୋଟ ଛୋଟ ବି ତା ଘର ଗୁଡ଼ା ଭିଲା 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 କୁହନ୍ତି।
ଆଉ ତାର ସବୁ ସିରିଏଲ୍ ନମ୍ବର ଏମିତି ଥାଏ। ଆଉ ଦେଖନ୍ତୁ ଯେଉଁ ଦିୱାଲିରେ କେମିତି ସଜା ହେଇଛି, ଏ ଘରଟା ଦେଖନ୍ତୁ କେମିତିକା ସଜା ହେଇଛି। ଆଉ ମୋ ସାମ୍ନାରେ ଗୋଟେ ଘର ଅଛି, ସେଟା ବି ଦେଖନ୍ତୁ କେମିତି ସଜା ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ତ ମୁଁ ବି ଅଲରେଡ଼ି ମୋ ଅର୍ଡ଼ର ବି ସବମିଟ୍ କରିସାରିଲିଣି। ଦେଖନ୍ତୁ, ଏଇଟା ହେଉଛି ମୋ 12 ନମ୍ବର ଅର୍ଡ଼ରଟା। ତ ଟିକେ ନେଟୱାର୍କ ସ୍ଲୋ ଅଛି, ସବମିଟ୍ ନେଉନି। ଚାଲନ୍ତୁ ଆଗରୁ ଯାଇକି ସବମିଟ୍ଟା ମାରିଦେବା। ଦେଖନ୍ତୁ, ମୁଁ 12 ନମ୍ବର ଅର୍ଡ଼ର ସବମିଟ୍ ମାରି ସାରିଲା ପରେ ସଙ୍ଗେ ସଙ୍ଗେ 13 ନମ୍ବରଟା ଆସିଛି। ଆଉ ଗୋଟେ ବହୁତ ବହୁତ ବଢ଼ିଆ ଅର୍ଡ଼ରଟା ଆସିଛି। ଦେଖନ୍ତୁ, ମୋର 111 ଟଙ୍କା। 111 ଟଙ୍କା କେମିତି? 81 ଟଙ୍କା ହେଉଛି ମୋର ଅର୍ଡ଼ର ପାଇଁ। ମିନିମମ୍ 8 କିଲୋମିଟର କି 9 କିଲୋମିଟର ଥିବ। ଆଉ 30 ଟଙ୍କାରୁ ଟିପ୍ସ, ମାନେ ସେଟା ଯେମିତି ଗୋଟେ 50 ଟଙ୍କା ଥିଲା ଟିପ୍ସ, ଏଟା ଗୋଟେ ସେମିତି 30 ଟଙ୍କା ଟିପ୍ସ। ଆଉ ଲେଟ୍ ନକରି ଶୀଘ୍ର ମୁଁ ତାକୁ ପିକଅପ୍ କରିଦେଉଛି। ଏବେ ମୋର ପିକଅପ୍ ହେଇଗଲା। ଆଉ ରେଷ୍ଟୁରାଣ୍ଟଟା ବି ମୋର ନିୟରେଷ୍ଟ, ତ ଏବେ ଯିବି ରେଷ୍ଟୁରାଣ୍ଟକୁ, ତ ପିକଅପ୍ କରିନେବି। ଆଉ ଏଟା ହେଉଛି ଆମର 13 ନମ୍ବର। ଏଇଟା 13 ନମ୍ବର ପଡ଼ିଲା, ମାନେ ଆହୁରି 7ଟା ଅର୍ଡ଼ର ମୋତେ କରିବା ପାଇଁ ପଡ଼ିବ ଏଟା ପରେ। ମିନିମମ୍ ମୋତେ ଲାଗୁନି କାହିଁ 10 10ଟା ହେଲା ଭଳିଆ। ତ ଦେଖିବା, ଆଉ ଘଣ୍ଟାରେ ନହେଲେ ବୁକ୍ କରିଦେବା। ଆଉ ରେଷ୍ଟୁରାଣ୍ଟକୁ ପହଞ୍ଚି ଯାଇଛି। ଆଉ ରେଷ୍ଟୁରାଣ୍ଟଟା ଅଛି ଦେଖନ୍ତୁ, ଏଇଟା ରେଡ୍ ରାଇନୋ। ତ ସେଇଟାକୁ ଯିବା ଆଉ ମୋର ଅର୍ଡ଼ରଟାକୁ ପିକଅପ୍ କରିବା। ତ ଆମ ଡେଲିଭରି ମାନଙ୍କ ପାଇଁ କିଛି ସ୍ପେଶାଲ ରାସ୍ତା ହେଇଥାଏ ସବୁ ଜାଗାରେ, ସବୁ ରେଷ୍ଟୁରାଣ୍ଟରେ। ଫ୍ରଣ୍ଟ ସାଇଡ଼୍ ମାନେ ଆମର ଏଣ୍ଟ୍ରି ନଥାଏ, ତ ବ୍ୟାକ୍ ସାଇଡ଼୍ରେ ଆମକୁ ଏମିତି ରାସ୍ତା ଦିଆଯାଇଥାଏ। ତ ମୁଁ ଏକଲା ନୁହେଁ, ଯେତିକି ବି ଡେଲିଭରି ଅଛନ୍ତି, ମାନେ ସ୍ୱିଗି ହଉ, ଜୋମାଟୋ ହଉ, ଯିଏ ବି ହଉ, ସମସ୍ତେ ଯେତିକି ବି ଫୁଡ଼୍ ଡେଲିଭରି କରନ୍ତି, ତ ସେମାନେ ଏପଟେ ଯିବେ, ପଛପଟେ ତାଙ୍କର ଗେଟ୍ ରଖା ହେଇଥିବ, ତ ସେଇଠୁ ଫୁଡ଼୍ ଆସିବେ, ତ ସେଇଠୁ ପିକଅପ୍ କରିବେ। ତ ଚଲ ଯିବା ଆଉ ପିକଅପ୍ କରିବା। ତ ଫାଇନାଲି ମୁଁ ଅର୍ଡ଼ରଟା ରିସିଭ୍ କରିନେଇଛି, ତ ଏବେ ଯିବି ଦେବା ପାଇଁ। କୁହନି କୁହନି, ଆଜି ମାନେ ଅଫର୍ ଭଲ ଦେଇଛି, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉନି ଟିକେ ଆଜି। ଆଉ ରେଷ୍ଟୁରାଣ୍ଟ ବି ଟିକେ ଲେଟ୍ କରୁଛି। ତ ସବୁ ଜିନିଷ ସବୁଦିନ ସମାନ ନଥାଏ। ତ ଦେଖନ୍ତୁ, ଆଜି ନର୍ମାଲ୍ ସେମିତିକା ଯିବା, ଅର୍ଡ଼ରଟା ବହୁତ ଜଲ୍ଦି ଦେବା ପାଇଁ ଟ୍ରାଏ କରିବା। ତ ମୋର ବି ଟେନସନ୍ ପଡ଼ିଲାଣି, ଟାର୍ଗେଟ୍ ପୁରା ହେବ କି ନ ହେବ। ତ ଚାଲ ଜଲ୍ଦି ଜଲ୍ଦି ପଳେଇବା। ଆଉ ମୋର ଯେଉଁ 13 ନମ୍ବର ଅର୍ଡ଼ରଟା ଥିଲା ଏଇଟା, ତ ସେଇଟା ଦେବା ପାଇଁ ମୁଁ ଅଲରେଡ଼ି ଆପାର୍ଟମେଣ୍ଟ ଭିତରେ ଏଣ୍ଟ୍ରି କରିସାରିକି ଟାୱାର ବି ପହଞ୍ଚି ସାରିଛି। ଆଉ ରୁମ୍ ନମ୍ବର ଥିଲା 5066। ତ ଚାଲନ୍ତୁ ଏଇଟା ଦେଇଦେବା, କଲିଂ ବେଲ୍ଟା ମାରିଦେବା। Thank you sir. ତ ଫାଇନାଲି ଅର୍ଡ଼ରଟା ମୁଁ ଏବେ ଦେଇସାରିଛି। ତ ଏବେ ଯିବା ତଳକୁ, ଦେଖି ଅର୍ଡ଼ରଟା ସବମିଟ୍ ମାରିବା, କେତେ ଟଙ୍କା ମିଳୁଛି ଦେଖିବା। 8-9 କିଲୋମିଟର ଥିଲା, 111 ଲେଖିଥିଲା। କେତେ ଦେଉଛି, କେତେ ଦେଉଛି, କେତେ ଦେଉଛି? ନେଟୱାର୍କ ସ୍ଲୋ ଭାଇ, ଯେତେବେଳେ ବି ସବମିଟ୍ ମାରିଲାକୁ ନେଟୱାର୍କ ସ୍ଲୋ, ନେଟୱାର୍କ ସ୍ଲୋ। ଦେଖିବା କେତେ ଦେଉଛି। 112 ଟଙ୍କା 84 ପଇସା, 30 ଟଙ୍କା ଟିପ୍ସ। ବାহ, ମଜା ଆସିଗଲା ଏ ଅର୍ଡ଼ରଟା କରି। 13 ନମ୍ବର ପରେ ଏଇଟା ମୋର 15 ନମ୍ବର, ମାନେ 14 ନମ୍ବରଟା ଅଲରେଡ଼ି ଦେଇସାରିଛି, ତ ଏଇଟା 15 ନମ୍ବର। ଆଉ ଏ ଅର୍ଡ଼ରଟା ହିଁ ଲାଷ୍ଟ କରିବି, କାରଣ ଦିନସାରା କାମ କରି କରି ଦେହ ହାତ ବି, ମାନେ ଦେହ ହାତ ଟିକେ ବଥା ବି ଗଲାଣି, ଆଉ ଭଲ ଲାଗୁନି। ତ ଚାଲ, ଆଉ ଲାଷ୍ଟ ଅର୍ଡ଼ର ମାନେ ପିକଅପ୍ କରିସାରିଛି। ଆଉ ଆଜି ଅର୍ଡ଼ର କୁହନି ଜମାରୁ ଭଲ ହିଁ ଦେଉନି, କାରଣ ଆଜି ଫେଷ୍ଟିଭାଲ୍ ଅଫର୍ ଚାଲିଛି ନା, ତ ଫେଷ୍ଟିଭାଲ୍ ପାଇଁ ଅର୍ଡ଼ର ଆର୍ନିଂ ବି ଟିକେ କମେଇ ଦେଇଛି। ମାନେ ଅର୍ଡ଼ର ଅଫର୍ ଭଲ ଦେଉଛି, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଦେଉନାହିଁ ଏଇଟା। ତା ସହିତ ଆଜି ରାଇଡ଼ର ବି ବହୁତ ଅଧିକା ହେଇଛନ୍ତି, ତ ସେଥିପାଇଁ ବେଶୀ ଅର୍ଡ଼ର ଆସୁନି। ତ ମୁଁ ଏଇ ଅର୍ଡ଼ରଟାକୁ ଆଜି ହିଁ ଲାଷ୍ଟ କରିବି। ତ ଟାର୍ଗେଟ୍ ଭାବିଥିଲି ପୁରା ହେବ, କିନ୍ତୁ ହେଇପାରିଲାନି। ତ ଛାଡ଼, ଆଜି ପୁରା ହେଇନି, ଆଉ କେଉଁ ଦିନ ପୁରା ହେବ। ତ ଯେତିକି ହେଇଛି ସେତିକିର ଶାନ୍ତିରେ ରହିବା, ବେଶୀ ଲୋଭ କଲେ ବି ଭଲ ନୁହେଁ। କଥାରେ ନାହିଁ, ଅତି ଲୋଭରେ ମୃତ୍ୟୁ। ତ ଛାଡ଼, ଅତି ଲୋଭ କରିବାନି। ତ ଆରାମସେ ଯେତିକି ହେଇଛି ସେତିକିର ହ୍ୟାପିଲି ରହିବା, ଏନ୍ଜୟ କରିବା। ତ କାଲି ବି ଦିୱାଲି ଅଛି। ତ ଚାଲନ୍ତୁ ନେକ୍ସଟ ଅର୍ଡ଼ର ଏଇଟା କମ୍ପ୍ଲିଟ୍ କରିଦେଇକି ରୁମ୍କୁ ହିଁ ପଳେଇବା। ମାନେ ଆମର ଯେଉଁ ଲାଷ୍ଟ ଅର୍ଡ଼ରଟା ଦେବା ପାଇଁ ଆସିଥିଲି, ତ ଏଇଟା ଆମର ତ ହାଉସ୍ ନମ୍ବର 6 ଲେଖିଛନ୍ତି, କିନ୍ତୁ ଏଠି ବିଲ୍ଡିଂରେ କେହି ଗେଟ୍ରେ ଏମିତି ଲେଖା ହେଇନି ଯେ ହାଉସ୍ ନମ୍ବର 6 କେଉଁଟା ବୋଲି। ତ ମୁଁ ଫୋନ୍ ମାରିଥିଲି, ତ କଷ୍ଟମର୍ କହିଲେ କି ମୁଁ ଯାଉଛି, ରାସ୍ତାକୁ ନେଇ ଆସିବି। ତ ଅପେକ୍ଷା କରୁଛି, ସେ ଆଇଲେ ତାକୁ ଦେବି। ତ ସେ ଏଇ ଗୋଟେ ବିଲ୍ଡିଂଟା, ସେ ଉପରୁ ବାଲକୋନିରେ ଠିଆ ହେଇକି କହିଲେ। ତ ଚାଲ ଏଇଟା ଯିବା ଥାର୍ଡ଼ ଫ୍ଲୋର୍, ଆଉ ଦେଇକି ଆସିବା। ମାନେ ଫାଇନାଲି ମୁଁ ସବୁ ଅର୍ଡ଼ର, ମାନେ ଲାଷ୍ଟ ଅର୍ଡ଼ରଟା ଦେଇକି ବି ପଳେଇ ଆସିଛି। ଏପଟେ ଅଜୁ ବି ଆମର ଚାଲି ଆସିଛି। ଅଜୁ ଡ୍ୟୁଟି ଯାଇଥିଲୁ। ତ ସାଙ୍ଗ ଦେଖନ୍ତୁ, ଏପଟେ ମୁଁ ବି ମୋ ଜୋମାଟୋ କାମ ସାରିକି ପଳେଇ ଆଇଲି, ଇଏ ବି ଆଜି ଡ୍ୟୁଟିରୁ ପଳେଇ ଆଇଲା। କ'ଣ ଲେଟ୍ରେ ଯାଇଲୁ?
Hi guys.
ଲେଟ୍ରେ ଯାଇଲୁ?
ଲେଟ୍, ଆଜି ରବିବାର ନା, ଭିଡ଼ ଅଛି, କ'ଣ ଆଉ କରିବା କହ।
ତ ଚାଲ, ଏ ଆଶିଷ ଭାଇ ଡ୍ୟୁଟି ନା?
ନାଇଟ୍।
ହଁ, ଆସିଛି। କ'ଣ କରିବା, ପୁରୀରେ ପହଞ୍ଚିଗଲେ ଟିକେ ଫ୍ରେଶ୍ ହେଇଯିବା, କ'ଣ ଦୁଇଟା ରୋଷେଇ ହେଇଛି ଖାଇଦେବା। ଖାଇ ଖୁଆ ଦେଇକି ତ ଆପଣ ସେଥିରେ ପୁଣି ଆଉ ଥରେ ଫାଇନାଲ୍ ଆସିବି, ଦେଖିବି ଆଉ ଆଜିର ଆର୍ନିଂଟା କ'ଣ ହେଲା। ତ ଆଜିର ଆର୍ନିଂ ବି ଏତେ ଭଲ ହେଇନି, କ'ଣ ପାଇଁ ଅଫର୍ ମାନେ ଅଫର୍ ଭଲ ଦେଇଛି, କିନ୍ତୁ ଅର୍ଡ଼ର ବ୍ୟାକ୍ ଟୁ ବ୍ୟାକ୍ ଦେଲାନି। ତ ଆଜି ବହୁତ ମାନେ ଅଧିକା ରାଇଡ଼ର ବି ରହିଯାଇଥିଲେ, ତ ସେଥିପାଇଁ ଅର୍ଡ଼ର ବି ବେଶୀ ସେମିତି କାହିଁ ଦେଲାନି।
ଚାଲ, ତଥାପି ଯେତିକି ଆର୍ନିଂ ହେଇଛି ଆପଣମାନଙ୍କୁ ସେତିକି ଦେଖେଇବି। ଆଉ କିନ୍ତୁ ଜୋମାଟୋ ଫାଇନାଲି ଆଜି ଧୋକା ବି ଦେଇଦେଇଛି। ତ ଚାଲ ଦେଖିବା, ଆପଣଙ୍କୁ ଆର୍ନିଂଟା ଦେଖାଉଛି। ଆଉ ଦେଖନ୍ତୁ, ମୋର ମାନେ ଦିୱାଲି ସ୍ପେଶାଲ୍ ମାନେ ଲାଇଟ୍ ହେରିକା ସବୁ ଖାଞ୍ଚା ହେଇଛି, ଚୁନି ଲାଇଟ୍ ଏଟା ଉପରେ, ଏଟା ଯେଉଁ ରୁମ୍ରେ ଲାଇଟ୍ ଲଗେଇ ଦିଅନ୍ତି, ଏଟା ଚୁନି ଲାଇଟ୍, ରୁମ୍ ଲାଇଟ୍। ତ ଏମିତି ଡେକୋରେସନ୍ କିଛି କରାହେଇଛି। ମୁଁ ଫ୍ରେଶ୍ ହେଇକି ଚାଲି ଆସିଛି, ମାନେ ଗୋଡ଼ ହାତ ଧୋଇଦେଲି, ଫ୍ରେଶ୍ ହେଇଗଲି, ଚାଲିଗଲି ଖାଇବା ପାଇଁ। ଆଉ ଦିନସାରା ଜୋମାଟୋ କରି କରି ଦେହ ହାତ ବଥା କରୁଛି, ପୁଣି ଏଡ଼ିଟିଂ ବି କରିବାର ଅଛି, ପ୍ଲସ୍ ପକାଇବାର ଅଛି, ମାନେ ସବୁ ଆପଣମାନଙ୍କ ପାଇଁ। କିନ୍ତୁ ଟିକେ ସପୋର୍ଟ କରୁନାହାନ୍ତି ଭାଇ, ଟିକେ ସପୋର୍ଟ କର, ବେଶୀ ନୁହେଁ, ଅଳ୍ପ ଟିକେ ସପୋର୍ଟ କର। ଆଉ ମାନେ ମୋତେ ଟିକେ ସାହସ ଦିଅ କି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନାଅ ବୋଲି। ତ ଏମିତି ଟିକେ ସପୋର୍ଟ କର। ଆଉ ରାତିର ଖାଇବା ଦେଖନ୍ତୁ କ'ଣ ହେଇଛି, ରୁଟି, ଏଟା କ'ଣ ହୁଏ, କୁନ୍ଦୁରି ଆଳୁ ଭଜା, ଏଟା ହେଉଛି ବିଲାତି, ମାନେ ଦ୍ୱିପହରେ ଯେଉଁ କରିଥିଲି ବିଲାତି ଖଟାଟା, ତ ସେଟା ରହିଛି। ଆଉ ଅଜୁ ବି ଡ୍ୟୁଟିରୁ ଆସିକି ପଳେଇ ଆସିଛି, ତ ସିଏ ବି ଖାଉଛି। ଆମେ ଦୁଇ ଜଣ ରାତି ଚୋର ଭଳିଆ ରାତି 11ଟା ପର୍ଯ୍ୟନ୍ତ ରହିଛି ଦୁଇ ଜଣ ଯାକ। ତ ଦୁଇ ଜଣ ମିଶିକି ଏବେ ଖାଇବା। ତ ଚାଲନ୍ତୁ, ଖାଇସାରିଲା ପରେ ନେକ୍ସଟ ଆପଣଙ୍କ ସାଥିରେ ପୁଣି କଥା ହେବା। ଫାଇନାଲି ଏବେ ମୁଁ ଖାଇକି ଆସି ସାରିଛି। ତ ଚାଲନ୍ତୁ ଆଜିର ଜୋମାଟୋର ଆର୍ନିଂ ଦେଖିବା, ଆଉ ଆର୍ନିଂ କେମିତି କ'ଣ ହେଇଛି। ଆଜିର ଯେଉଁ ଆର୍ନିଂ ହେଇଛି, ତ କେତେ ସମୟ କାମ କରିଛି, ମାନେ 8.2 ମିନ୍ସ 8 ଘଣ୍ଟା ଅଳ୍ପ ଅଳ୍ପ କିଛି ସମୟ କରିଛି, ଆଉ 8ଟା ଗିଗା କମ୍ପ୍ଲିଟ୍ କରିଛି, ଆଉ 14ଟା ଟ୍ରିପ୍ କରିଛି, 790 ଟଙ୍କା ଅର୍ଡ଼ର ଆର୍ନିଂ ହେଇଛି। ଆଉ ତା ସହିତ ଇନସେଣ୍ଟିଭ୍ଟା ବି କେତେ ଦେଇଛି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଇନସେଣ୍ଟିଭ୍ଟା ଏଇଠି ଯିବ ମାଇ ଅଫର୍, ମାଇ ଅଫର୍ ପରେ ଆଉ ଆଜିର ଇନସେଣ୍ଟିଭ୍ଟା ଏଇଟା, ମାନେ ମୁଁ 600 ଟାର୍ଗେଟ୍ କରିଥିଲି, କିନ୍ତୁ ଭାଗ୍ୟବଶତଃ ହେଇପାରିଲାନି, ମୁଁ ଆଉ କ'ଣ କରିବି। ତ ଦିୱାଲି ମାନେ ଫେଷ୍ଟିଭାଲ୍ ଚାଲିଛି ନା, ସେଥିପାଇଁ ବେଶୀ ଆମର ଅର୍ଡ଼ର ବି ଟିକେ ଆସିପାରୁନି ଏଇଟା। ତ ଦେଖନ୍ତୁ, 751 ଟଙ୍କା ଅର୍ଡ଼ର ଆର୍ନିଂ ହେଇଛି, ଆଉ ଇନସେଣ୍ଟିଭ୍ 450 ଟଙ୍କା। ତ ଟୋଟାଲ୍ କେତେ ହେଇଛି? ତ 8 ଘଣ୍ଟା କାମ କରିକି ଜୋମାଟୋର ଆଜି ହେଲା 1200 ଟଙ୍କା। ତ ଚଳିବ, ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ହେଇପାରିଲାନି, ଯେହେତୁ ଅର୍ଡ଼ର ଚାଲିଛି, ଅଫର୍ ଚାଲିଛି। ତ ଦେଖନ୍ତୁ, ଆଜିର ଅର୍ନିଂଟା କିଛି ଏମିତି ହେଲା। ଆଉ ୱିକଲି ଅର୍ନିଂଟା ମୋର ଟୋଟାଲ୍ ରହିଯାଉଛି। ଦେଖନ୍ତୁ, ସେଦିନ ମାନେ କେବଳ ମୁଁ ସୋମବାର ଦିନ କରିଥିଲି, 668 ଟଙ୍କା ଦେଖାଉଛି, ଆଉ ଆଜି ହେଲା 1201 ଟଙ୍କା। ତ 2 ଦିନର ଟୋଟାଲ୍ ହେଇ 1900 ଟଙ୍କା ହେଉଛି। ଆଉ ଏଠି ଦେଖନ୍ତୁ ତଳେ, ଏଠି ଦେଖନ୍ତୁ ଆମର କଷ୍ଟମର ଟିପ୍ସ ଲେଖା ହେଇଛି 100 ଟଙ୍କା। ତ ଟୋଟାଲ୍ କହିବା ପାଇଁ ଗଲେ ଟୋଟାଲ୍ ରାଉଣ୍ଡ ଫିଗର 2000 ହେଉଛି। ତ ଦେଖନ୍ତୁ, ଜୋମାଟୋର ମୁଁ 2 ଦିନ କଲି, କେବଳ ସୋମବାର ଦିନ କରିଥିଲି 4 ଘଣ୍ଟା 5 ଘଣ୍ଟା, ଆଉ ଆଜି ହେଉଛି ରବିବାର, ରବିବାର ଦିନ 8 ଘଣ୍ଟା କରିଛି, ଆପଣ ଦେଖିଲେ ଯେଉଁଟା। ତ 2 ଦିନର ମିଶିକି ମୋର କେତେ ହେଲା? ବେଶୀ ନାହିଁ, ସମୁଦାୟ 2000 କନ୍ତରୁ ହେଲା। ତ ଏମିତି କିଛି ଆର୍ନିଂ ହୁଏ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ତ ଆଗକୁ ଆଉ ଟିକେ ମୁଁ ଭଲ ଭଲକି ଆର୍ନିଂ କରିବ, ଆପଣମାନଙ୍କୁ କିଛି ଦେଖେଇ ପାରିବି। ତ ସାଙ୍ଗମାନେ, ଅଲରେଡ଼ି ରାତି ହେଲାଣି, ପ୍ଲସ୍ ତା ସହିତ ମୋତେ ବି ଭିଡ଼ିଓ ଏଡ଼ିଟିଂ କରିକି ପକାଇବାର ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଟିକେ ଦେଖନ୍ତୁ, ଜାଣନ୍ତୁ କେମିତି କ'ଣ ଜୋମାଟୋର ଆର୍ନିଂ ହେଉଛି। ଆଉ ବହୁତ ଲୋକ ଅଛନ୍ତି ଜୋମାଟୋକୁ ମାନେ ଭଲ ଦୃଷ୍ଟିରେ ଦେଖନ୍ତିନି, ମାନେ କ'ଣ ଭାବନ୍ତି, ଏ ଫୁଡ଼୍ ଡେଲିଭରି କରୁଛି, ମାନେ ଏମିତି ନର୍ମାଲ୍, ମାନେ କିଏ କାହା ମନରେ କେଉଁ ଭଳି ଭାବନା ସେଟା ତ ମୁଁ କହିପାରିବିନି। ତ ମୁଁ ଯାହା ଫିଲ୍ କଲି ତ ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଗକୁ ଆଉ ଟିକେ ଭଲସେ ଭିଡ଼ିଓ ବନେଇ ପାରିବି। ଆଉ ଯଦି ବି କେଉଁଠି ମିଷ୍ଟେକ୍ ରହୁଛି ତ ଆପଣମାନେ ମୋତେ ଜଣାନ୍ତୁ, ତ ତାକୁ ମୁଁ ନେକ୍ସଟ ସୁଧାରିକି ଆରାମସେ ମୁଁ ଆଗକୁ ଆଉ ଟିକେ ଭଲ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଆଉ ଟିକେ ଆପଣ ସପୋର୍ଟ କରିକି ଜଣାଇବେ କମେଣ୍ଟରେ ଯେ ଭିଡ଼ିଓଟା କେମିତି ଲାଗିଲା। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।